ନମସ୍କାର ସମସ୍ତଙ୍କୁ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଭଗବାନ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ଏହି କାମନା ସହିତ ଆମେ ଆଗକୁ ବଢ଼ିବା। ତ ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି ମ୍ୟାଥମେଟିକ୍ସର ଗୋଟିଏ ଭିଡ଼ିଓଟିଏ। ତ ମ୍ୟାଥମେଟିକ୍ସ ପଢ଼ିବା। ତ ମ୍ୟାଥମେଟିକ୍ସର ହେଉଛି ପିଲାମାନେ, 10 ନଭେମ୍ବର 2020 ସିଟି ଏକ୍ଜାମରେ ପଡ଼ିଥିଲା, ବ୍ୟାଚ୍ ନମ୍ବର 3। ମାନେ ଏହା ପୂର୍ବରୁ ଅଲରେଡ଼ି 2020ର 11ଟି ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି। This is number 12. ତ ଡେରି ନ କରିକି ଷ୍ଟାର୍ଟ କରିବା। କିନ୍ତୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇ ଯେଉଁ ଭିଡ଼ିଓ ଆମେ କରିବାକୁ ଯାଉଛନ୍ତି ଆଉ ଏଇଭଳି ଯେଉଁ ଅନ୍ୟ ଭିଡ଼ିଓ ଗୁଡ଼ିକ ଅଛି, ଏଥିରେ ଆମେ ପ୍ରତ୍ୟେକ ଭିଡ଼ିଓରେ ପ୍ରତ୍ୟେକ କୋଶ୍ଚିନ୍କୁ ପୁରା ଡିଟେଲ୍ସରୁ ବୁଝେଇବା ପାଇଁ ଚେଷ୍ଟା କରିଥାଉ, ମାନେ ପୁରା ବେସିକ୍ରୁ ବୁଝେଇବା ପାଇଁ ଚେଷ୍ଟା କରିଥାଉ। ତ ତେଣୁକରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଡେଫିନେଟଲି 15ରୁ 15 ତ ରହିବ, ଗ୍ୟାରେଣ୍ଟି ରହିବ। କୋଶ୍ଚିନ୍ ନମ୍ବର 46 ଦେଖିଦେବା କ'ଣ ଅଛି, କେମିତି ଅଛି। କୋଶ୍ଚିନ୍ ନମ୍ବର 46 ଅଛି, the number of boys in a class is 5 more than the number of girls. If the total number of students in the class is 35, then what is the number of girls in the class? ତ ଏଠାରେ ପ୍ରଶ୍ନ ଆପଣଙ୍କୁ କିଛି ଏଇଭଳି ଦିଆଯାଇଛି ଯେ the number of boys in a class is 5 more than the number of girls. ତ ଏଠି ମାନେ ଦିଆଯାଇଛି, ମନେକର ମାନେ ଝିଅମାନଙ୍କର, ଏଠି ଦେଇଛି ଯେ ମନେକର ଯେ ଝିଅମାନଙ୍କର ସଂଖ୍ୟାକୁ ଆମେ ନେଇଯିବା, let the number of girls is equals to x. ତାହେଲେ ଆମକୁ ଏଠି କୁହାଯାଇଛି ଯେ ବଏଜ୍ କେତେ ଅଛନ୍ତି ନା ଗାର୍ଲସଙ୍କ ଠାରୁ 5 ଜଣ ଅଧିକ ଅଛନ୍ତି। So boys is equals to କେତେ ନା x plus 5। ଠିକ୍ ଅଛି। ତ ଟୋଟାଲ ଷ୍ଟୁଡେଣ୍ଟ ପୁଣି ଦିଆଯାଇଛି ଯେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏଇ କ୍ଲାସ୍ରେ ଅଛନ୍ତି କେତେ ନା 35। ତେବେ ଆମେ ଯଦି ଏଇଭଳିଆ ଲେଖିପାରିବା, ତ x plus x plus 5, କାରଣ ଏକ୍ସଟା ହେଉଛି ଝିଅମାନଙ୍କର, ଏକ୍ସ ପ୍ଲସ୍ 5ଟା ହେଲା ପୁଅମାନଙ୍କର, ପୁଅ ଝିଅ ମିଶିକି ହେଇଗଲେ ଆମର 35। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା ପିଲାମାନେ ନା 2x। 2x plus 5 is equals to 35. So 2x is equals to 35 minus 5 is equals to, a plus 5 ଟା ସେପଟକୁ ଯାଇକି minus 5 ହେଇଗଲା, this is 30, and x is equals to 30 by 2 and this is 15. Option number B ଆପଣଙ୍କର କରେକ୍ଟ ଆନ୍ସର ହେଉଛି ପିଲାମାନେ। 15 ଦେଇଛି ଆପଣଙ୍କ ଅପସନ୍ ନମ୍ବର ବି। ମାନେ ଝିଅମାନଙ୍କର ସଂଖ୍ୟା କେତେ ନା ଝିଅମାନଙ୍କର ସଂଖ୍ୟା ଯେହେତୁ x ଥିଲା, ତ x ର ଭ୍ୟାଲ୍ୟୁ ଏଠି 15 ବାହାରିଲା। ତେଣୁ 15 ହେଉଛି ମୋର ସଠିକ୍ ଆନ୍ସର। ବୁଝିପାରିଲେ ନା? କୌଣସି ଡାଉଟ୍ ନାହିଁ। ଏଭଳି ଯଦି ପଢ଼ିବାର ଅଛି, ନମ୍ବର ସିଷ୍ଟମ ପଢ଼ନ୍ତୁ। ନମ୍ବର ସିଷ୍ଟମର ଭିଡ଼ିଓ ଆପଣ ଆମର ଯେଉଁ ପ୍ଲେଲିଷ୍ଟ ଅଛି ମ୍ୟାଥମେଟିକ୍ସ ଇନ୍ ଓଡ଼ିଆ, ସେଇଠୁ ଯାଇକି ପାଇଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଯେ କ୍ୱେଶ୍ଚିନ୍ ନମ୍ବର 47 ଆମ ପାଖରେ କ'ଣ ଅଛି ଯେ ଏକ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ ଯାହା ଏକ ସମକୋଣୀ ତ୍ରିଭୁଜକୁ ପରିଲିଖିତ କରୁଛି, ଯେଉଁଥିରେ ଲମ୍ବ ପାର୍ଶ୍ୱର ମାପ ହେଉଛି 15 ଏବଂ 20 ସେଣ୍ଟିମିଟର? ପାଇର ଭ୍ୟାଲ୍ୟୁ ଦିଆଯାଇଛି 3.14। ମାନେ ଏଠି ଆପଣଙ୍କୁ କ'ଣ କୁହାଯାଉଛି ପିଲାମାନେ ନା ଗୋଟିଏ ଅର୍ଦ୍ଧବୃତ୍ତଟେ କ'ଣ କରୁଛି ନା ଗୋଟିଏ ସମକୋଣୀ ତ୍ରିଭୁଜକୁ ସର୍କମସ୍କ୍ରାଇବ୍ କରୁଛି। ଇନସ୍କ୍ରାଇବ୍ ମାନେ ଭିତରେ, ସର୍କମସ୍କ୍ରାଇବ୍ ମାନେ ବାହାରେ। ମାନେ ଗୋଟିଏ ସମକୋଣୀ ତ୍ରିଭୁଜ କୋଉଠି ଅଛି ନା ବୃତ୍ତର, ଅର୍ଦ୍ଧବୃତ୍ତର ବାହାରେ। ତ ଅର୍ଦ୍ଧବୃତ୍ତ ମାନେ ପିଲାମାନେ, ଆପଣ ଟିକେ ଯଦି ଭଲ ଭାବରେ ଜାଣିବେ ଯେ ଆପଣଙ୍କୁ ଗୋଟିଏ ଜିନିଷ ଜଣାପଡ଼ିଯିବ। ଏଇଠି ହେଉଛି ଆପଣଙ୍କର ଅର୍ଦ୍ଧବୃତ୍ତ, ଦେଖାଯାଉଛି ନା ପିଲାମାନେ? ମୁଁ ଅର୍ଦ୍ଧବୃତ୍ତ ଡ୍ର କଲି। ଅବଶ୍ୟ ଆପଣଙ୍କୁ ଏଠି ବୃତ୍ତ ଭଳିଆ ଦେଖାଯାଉନି, ମୋ ଚିତ୍ର କରିବା ଏତେ ସୁନ୍ଦର ନୁହଁ। ଫିର୍ ବି ଆପଣ ଜାଣି ରଖନ୍ତୁ ଯେ ଯେଉଁ ଅର୍ଦ୍ଧବୃତ୍ତର ବା ବୃତ୍ତର ଯେଉଁ ଡାଇମିଟରଟା ଆସିବ, କ'ଣ ଆସିବ ପିଲାମାନେ? ଯେଉଁ ଡାଇମିଟରଟା ଆସିବ, ସେଇଟା ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଇଥିବ। ଠିକ ଅଛି। ସୋ ଡାଇଗୋନାଲ, କର୍ଣ୍ଣକୁ ଆମେ କ'ଣ କହିବା ନା ଡାଇଗୋନାଲ କହିପାରିବା ବା ଏଠି ଆମେ ହାଇପୋଟେନ୍ୟୁସ୍ ବୋଲି କହିବା। So h is equals to d, d for diameter. Diameter ମାନେ ବୃତ୍ତର ଡାଇମିଟର ଯାହା, ଏଠି ସମକୋଣୀ ତ୍ରିଭୁଜର କର୍ଣ୍ଣ ସେୟା। ତ ଆପଣଙ୍କୁ ପ୍ରଶ୍ନରେ ଦିଆଯାଇଛି ଯେ କ'ଣ ଦେଇଛି? The length of the perpendicular sides are 15 centimeter and 20 centimeter। ତ ପରପେଣ୍ଡିକୁଲାର କୋଉଟା ପିଲାମାନେ? ନା ଏଇଟା 90 ଡିଗ୍ରୀ ଆପଣଙ୍କର। ତ ପରପେଣ୍ଡିକୁଲାର ସାଇଡ୍ ମାନେ ଏଇଟା ହେଲା 15, ଏଇଟା ହେଲା 20 ସେଣ୍ଟିମିଟର। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଶ୍ନରେ କ'ଣ କହିଛି ଯେ ଏଇ ବୃତ୍ତର, ଅର୍ଦ୍ଧବୃତ୍ତର ପରିସୀମା ଆପଣ କାଢ଼ିକି ଦେଖାନ୍ତୁ। ଭେରି ଇଜି ପିଲାମାନେ। ଦେଖନ୍ତୁ, ଆପଣଙ୍କୁ ଏଇଟା ଦିଆଗଲା। ବର୍ତ୍ତମାନ ଆପଣ ଏଇ ବୃତ୍ତର ଡାଇମିଟର ପାଇଯିବେ ନା ପାଇଯିବେନି? ହଁ। କେମିତି ପାଇବା ନା h square equals to p square plus b square। ଏଇଟା ହେଲା ଆପଣଙ୍କର ପିଥାଗୋରାସ ଫର୍ମୁଲା। ତାହେଲେ h is equals to root over of p square plus b square ମାନେ ହେଉଛି 15 ସ୍କୋୟାର ପ୍ଲସ୍ 20ର ସ୍କୋୟାରର ରୁଟ୍ ଓଭର ମାନେ ହେଉଛି ଆପଣଙ୍କର 225 ପ୍ଲସ୍ 400ର ରୁଟ୍ ଓଭର। ତ ତା ମାନେ ହେଉଛି ଆପଣଙ୍କର 625ର ରୁଟ୍ ଓଭର ମାନେ ହେଲା 25। ମାନେ ଆପଣଙ୍କର ଡାଇଗୋନାଲ ମିଳିଗଲା 25 ସେଣ୍ଟିମିଟର। ଯଦି ଡାଇଗୋନାଲ ମିଳିଗଲା 25 ସେଣ୍ଟିମିଟର, ତାହେଲେ ସେ ବୃତ୍ତର କ'ଣ କରିବାକୁ ପଡ଼ିବ ନା ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ସେ ବୃତ୍ତର ପରିସୀମା ମାନେ ହେଉଛି ପିଲାମାନେ ନା ଆମକୁ କେତିକି ନା ଏତିକି ଦରକାର, ତା ସହିତ ଏତିକି ମଧ୍ୟ ଦରକାର। ପରିସୀମା ମାନେ ଗୋଟେ ଆବଦ୍ଧ ଚିତ୍ର ନା, ସେଥିପାଇଁ କି। ତ କେମିତି କାଢ଼ିବା ନା ଯେଉଁ ଅର୍ଦ୍ଧବୃତ୍ତ ଅଛି, ଆମେ ଯେତେବେଳେ ବୃତ୍ତ କରୁଥିଲେ, ସେ ବୃତ୍ତର ଯେତେବେଳେ ମୁଁ କହୁଥିଲି ଯେ ପରିଧି କାଢ଼ ବା ପରିସୀମା କାଢ଼, ତମେ ମୋତେ କ'ଣ ଫର୍ମୁଲା କହୁଥିଲ? କହୁଥିଲ, ସାର୍, ଫର୍ମୁଲା ହେଉଛି 2 ପାଇ ଆର୍। କିନ୍ତୁ ମୋତେ ଏଠି କ'ଣ ନା ଅର୍ଦ୍ଧବୃତ୍ତ ଦରକାର, ମାନେ ଆପଣଙ୍କୁ ଏଠି ଅଧା କରିଦେବା। ତ ଅଧା କରିଦେବା ମାନେ divided by 2। Divided by 2 ମାନେ ଆପଣଙ୍କର ଏତିକି ହେଇଗଲା କେତେ ନା ପାଏ ଆର୍। ମାନେ ଏତିକି ହେଇଗଲା ଆପଣଙ୍କର ପାଏ ଆର୍। ଟୁ ଟୁ କ୍ୟାନସଲ୍ ହେଇଗଲା। କିନ୍ତୁ ଏଇଟା ବି ଅଛି ନା, ତ ଏଇ ଯେଉଁ ଜିନିଷଟା ପାଇଁକି ପ୍ରଥମେ ଆମକୁ ଡି ମିଶାଇବା ପାଇଁ ପଡ଼ିବ। ତ ପାଏ ଆର୍ ପ୍ଲସ୍ ଡି ମାନେ ପାଏ ଜାଗାରେ ଆପଣ 3.14 ଲେଖନ୍ତୁ ବୋଲି କୋଶ୍ଚିନ୍ରେ ଦିଆଯାଇଛି। ଆର୍ ଜାଗାରେ ଆପଣ କେତେ ନା ଏଇଟା ଆପଣଙ୍କୁ ମିଳିଥିଲା 25। 25ର ଅଧା କେତେ ନା ଥ୍ରୀ, ସରି, 25ର ଅଧା ହେଲା 12.5, 12.5 ପ୍ଲସ୍ ଆପଣଙ୍କ ଡି ଜାଗାରେ 25। ଆପଣ ଏଇଟା ସଲ୍ଭ କରନ୍ତୁ, ଏଇଟା ଗୁଣନ କରିବେ ପ୍ଲସ୍ ଏଇଟା ମିଶାଣ କରିବେ। ଦଶମିକ ଗୁଣନ ଯଦି ଜାଣିନାହାନ୍ତି, ଭିଡ଼ିଓର ଲିଙ୍କ, ବହୁତ ପପୁଲାର ଭିଡ଼ିଓ, 30,000ରୁ 40,000 ପିଲା ଯାଇକି ସେ ଭିଡ଼ିଓ ଦେଖି ସାରିଲେଣି। ତୁମେମାନେ ଯାଇକି ମଧ୍ୟ ଦେଖିପାରିବ ସେ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ, କେମିତି ଆମେ ଦଶମିକର ଗୁଣନ କରିପାରିବା। ଲିଙ୍କ ଆପଣ ଯାଇକି ଗଣିତ ପ୍ଲେଲିଷ୍ଟ, ଯେଉଁଟା ଡେସ୍କ୍ରିପସନ୍ରେ ଲିଙ୍କ ଅଛି ଗଣିତର ପ୍ଲେଲିଷ୍ଟ, କିମ୍ବା ଆପଣ ଆମ ଚ୍ୟାନେଲକୁ ଯାଇକି ମଧ୍ୟ ପାଇଯାଇପାରିବେ। ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ଠିକ୍ ଅଛି। ତାହେଲେ କ'ଣ କରାଯାଇପାରିବ ନା ୟାକୁ ଯଦି ଆପଣ ସଲ୍ଭ କରିବେ, ତ ଆପଣଙ୍କର ଆନ୍ସର ଏଠି ଆସିଯିବ 39.25। ୟାର ଭ୍ୟାଲ୍ୟୁ ହେଇଯିବ 39.25 ପ୍ଲସ୍ 25। ତ ଆପଣଙ୍କର ହେଇଯିବ 9 5 14, 4 ରଖିନା ହେଲା 1, 3 2 5 1 6, 64.25। 64.25 କେଉଁଠି ଅଛି ଅପସନ୍ରେ ନା ଅପସନ୍ ନମ୍ବର ବିରେ 64.25 କରେକ୍ଟ ଆନ୍ସର ଦେଇଛି। ପିଲାମାନେ, ବୁଝିପାରିଲ? କ୍ଲିଅର ନା ପିଲାମାନେ? 46 ନମ୍ବର, 47 ନମ୍ବର କୋଶ୍ଚିନ୍ର ଆନ୍ସର ପୁରା ଫାଷ୍ଟରୁ ମାନେ ଡିଟେଲ୍ସ ଭାବରେ ତମେ ବୁଝିପାରିଲ ନା ନାହିଁ? ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟିଏ ଲାଇକ୍ କର। ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟିଏ ଲାଇକ୍ କର ପିଲାମାନେ। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍କୁ ଦେଖିବା, କୋଶ୍ଚିନ୍ ନମ୍ବର 48। ତ କୋଶ୍ଚିନ୍ ନମ୍ବର 48 ଆମ ପାଖରେ କ'ଣ ଅଛି? Which is the greatest number that divides, which is the greatest, ମନେ ରଖ କ'ଣ କହିଲି, which is the greatest, greatest ମାନେ ସବୁଠାରୁ ବଡ଼, greatest number that divide 464 and 267, 464 and 267, ଠିକ୍ ଅଛି, leaving remainder 4 and 7 respectively। ଏଇଠି କ'ଣ କରିବ ନା ଏଇ ଦୁଇଟା ସଂଖ୍ୟାକୁ ଯଦି ଆମେ ଡିଭାଇଡ୍ କରିବା ସେଇ ସଂଖ୍ୟା ଦ୍ୱାରା, ଠିକ୍ ଅଛି, ମାନେ ଯେଉଁ ଗ୍ରେଟେଷ୍ଟ ନମ୍ବର ମାନେ ସବୁଠାରୁ ବଡ଼ ସଂଖ୍ୟା କେତେ, ଏଇ ବକ୍ସ ଭିତରେ ଲେଖିବା ସବୁଠାରୁ ବଡ଼ ସଂଖ୍ୟା କେତେ, ଯିଏ କ'ଣ କରିବ ନା ୟାକୁ ବି ହରିବ ଆଉ ୟାକୁ ହରିବ। ତ ୟାକୁ ଯେତେବେଳେ ଆମେ ସେ ଯେଉଁ ବଡ଼ ସଂଖ୍ୟାକୁ ଏଇ 464 ସହିତ ହରିବା, ଆମର ଭାଗଶେଷ ବଳିବ 4। ଏ କ୍ଷେତ୍ରରେ ଆପଣଙ୍କର ଭାଗଶେଷ ବଳିବ 7। ତାହେଲେ ସେ ସଂଖ୍ୟାଟା କେତେ, କେମିତି କାଢ଼ିବା ନା ଏଠି ଆପଣଙ୍କୁ ଗ୍ରେଟେଷ୍ଟ ଦେଇଛି। ଗ୍ରେଟେଷ୍ଟ ମାନେ ସବୁଠାରୁ ବଡ଼। ଆପଣଙ୍କୁ ମୁଁ ପଢ଼େଇଥିଲି କ'ଣ ନା ଗସାଗୁ। ଗସାଗୁର ମାନେ କ'ଣ? ଗରିଷ୍ଠ ସାଧାରଣ କ'ଣ ଗୁଣନୀୟକ। ଓକେ, ଗରିଷ୍ଠ ସାଧାରଣ ଗୁଣନୀୟକ, ଠିକ୍ ଅଛି, ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି ଆମେ କହିଥାଉ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କହିଥାଉ। ଓକେ, ତ ଦେଖ ପିଲାମାନେ, ଆମେ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଏଇଟା ବଳକା ଜିନିଷଟା, ତ ସେଥିପାଇଁ କି ଆମେ ଏଇଥିରୁ ଏଇଟା ଫେଡ଼ାଣ କରିଦେବା। 464ରୁ 4 ଗଲେ 460, ତାପରେ 267ରୁ 7 ଗଲେ 260। ତ ୟାର କ'ଣ କରିବାକୁ ପଡ଼ିବ ନା ଗସାଗୁ କାଢ଼ିବାକୁ ପଡ଼ିବ। ତ ଯଦି ଗସାଗୁ କାଢ଼ିବା, ସିମ୍ପଲ କଥା, ତାହେଲେ ଇଏ ଦୁଇଟା ଯାକ ପିଲାମାନେ ଆମର 10ରେ କଟିବ। ତ 10ରେ କଟିଲେ 46, 10ରେ କଟିଲେ 26। ତ ଏଠି ଯଦି ଆମେ ପୁଣି ଥରେ ଚେଷ୍ଟା କରିବା, ଇଏ 2ରେ କଟିବ ପିଲାମାନେ। 2ରେ କଟିଲେ ତ 2 ଦୁଗୁଣେ 4, 2 ତିରିକି 6। ଏଠି ରହିଲା ପିଲାମାନେ କେତେ ନା 2 କେ 2, 2 ତିରିକି 6, 23 ଆଉ 13। କିନ୍ତୁ ମୋତେ ଗସାଗୁ କେତେ ଦରକାର ପିଲାମାନେ ନା, ସିମ୍ପଲ କଥା ଯେ ଗସାଗୁ ହେଉଛି ଆପଣଙ୍କର ଏଇ ଦୁଇଟାକୁ ଗୁଣିବାକୁ ପଡ଼ିବ। କାହିଁକି ଏ ଦୁଇଟା ଗୁଣିବାକୁ ପଡ଼ିବ? କାରଣ ଏଇ ଦୁଇଟା ଯାକ କୌଣସି କମନ୍ ସଂଖ୍ୟା ଦ୍ୱାରା କଟିବ ନାହିଁ, ଆଗକୁ ବଢ଼ିବାର ନାହିଁ। ଯଦି ଲସାଗୁ କାଢ଼ିଥାନ୍ତେ, 10 2 23 13 ଗୁଣନ କରିଥାନ୍ତେ, ଠିକ୍ ଅଛି। ତ ସେଥିପାଇଁ କି ଆମର ଆନ୍ସର ହେଇଯିବ ଗସାଗୁ is equals to କେତେ ନା 20। ତ ଏଇଟା ହେଇଗଲା ପିଲାମାନେ, ଆନ୍ସର ହେଇଗଲା ଆମର 20। ଠିକ୍ ଅଛି, ଆନ୍ସର ହେଇଗଲା ଆମର 20। ତ ଆପଣ କ'ଣ କରନ୍ତୁ, 20କୁ ହରନ୍ତୁ 400 ମାନେ 464କୁ 20 ଦ୍ୱାରା ହରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଭାଗଶେଷ 4 ବଳିଲା ନା ବଳିଲାନି, ଏଇଟା ଚେକ୍ କରିବା ଆନ୍ସର ଠିକ୍ ଅଛି ନା ନାହିଁ। 267କୁ ଆପଣ 20 ଦ୍ୱାରା ହରନ୍ତୁ, ଆପଣଙ୍କର ଭାଗଶେଷ 7 ବଳିଲା ନା ନାହିଁ ଚେକ୍ କରନ୍ତୁ, ଡେଫିନେଟଲି ବଳିବ। ତ କେତେ ନମ୍ବର ଆନ୍ସର, କେତେ ନମ୍ବର ଅପସନ୍ରେ ଅଛି 20 ନା ଅପସନ୍ ନମ୍ବର ସିରେ ଆପଣଙ୍କର ଲେଖାଯାଇଛି ଯେ 20 ହେଲା ଆପଣଙ୍କର ଠିକ୍ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 49 କରିବା। 48 ନମ୍ବର ଗଲା, 49 ନମ୍ବର ଆମେ କରିବା। କ'ଣ କ୍ୱେଶ୍ଚିନ୍ ଅଛି? What is the question? Okay, ଇଂଲିଶରେ ପଢ଼ିବା। A sum of money becomes 1350 in 3 years and 1530 in 7 years under the simple interest. ଠିକ୍ ଅଛି, ଏଠି ପିଲାମାନେ ସିମ୍ପଲ୍ ଇଣ୍ଟରେଷ୍ଟ କଥା କୁହାଯାଇଛି। And what is the principal amount? What is the principal amount? ଏକ ନିର୍ଦ୍ଦିଷ୍ଟ ରାଶି ସରଳ ସୁଧରେ 3 ବର୍ଷରେ ସେ କେତେ ହେଇଯିବ ନା 1350 ଟଙ୍କା ହେଇଯିବ, 7 ବର୍ଷରେ 1530 ଟଙ୍କା ହେଇଯିବ। ତାହେଲେ ସେ ଯେଉଁ ମୂଳଟା, ସେ ରାଶିଟା କେତେ? ଠିକ୍ ଅଛି, ତ ଜିନିଷଟା କ'ଣ ପିଲାମାନେ, କୋଶ୍ଚିନ୍ ବୁଝିପାରୁଛ ନା? ମାନେ ଏଠି ଗୋଟେ ଆପଣଙ୍କୁ କ'ଣ ଦେଇଛି ନା ଆମାଉଣ୍ଟ ଦେଇଛି। ଆମାଉଣ୍ଟ ମାନେ ଗୋଟେ ସମୂଳ ସୁଧ ଦେଇଛି। ସମୂଳ ସୁଧ ମାନେ ସେ କ'ଣ ପିଲାମାନେ ନା ସମୂଳ ସୁଧ, ଏ ଫର୍ ଆମାଉଣ୍ଟ ବା ସମୂଳ ସୁଧ ହେଉଛି, this is ମୂଳ ପ୍ଲସ୍ ସୁଧ, ମୂଳ ପ୍ଲସ୍ ସୁଧ। ତ ପ୍ରଥମ ଯେଉଁ ଆମାଉଣ୍ଟ ଦେଇଛି ସେଇଟା 1350 ଟଙ୍କା। କେତେ ବର୍ଷ ପରେ ହେବ ପିଲାମାନେ ନା ଆପଣଙ୍କର ଏଇଟା କେତେ ବର୍ଷ ପରେ ନା 3 ବର୍ଷ ପରେ 1350 ଟଙ୍କା ହେଇଯିବ। କେତେ ବର୍ଷ ନା 3 ବର୍ଷ। ତାପରେ ଆଉ ଗୋଟିଏ, this is A1, this is A2। ତ ଆଉ ଗୋଟିଏ ସମୂଳ ସୁଧ ଦେଇଛି ଯେଉଁଟା 1530 ଟଙ୍କା, ସେମ୍ ଆମାଉଣ୍ଟ ପିଲାମାନେ, ଯେଉଁ ମାନେ ସେମ୍ ଯେଉଁ ପ୍ରିନ୍ସିପାଲ ଅଛି, ସେମ୍ ପ୍ରିନ୍ସିପାଲ ଅଛି, ମାନେ ସେମ୍ ଯେଉଁ ମୂଳଧନ ଅଛି। ତ 1530 ଟଙ୍କା ହେଇଯିବ କେତେ ବର୍ଷରେ ନା 7 ବର୍ଷରେ। ଠିକ୍ ଅଛି, ତ ପ୍ରଶ୍ନ ଆପଣ ବୁଝିପାରିଲେ? ତାହେଲେ ଆମକୁ ଏଇ ପ୍ରିନ୍ସିପାଲଟା କାଢ଼ିବାକୁ ପଡ଼ିବ, ସିମ୍ପଲ କଥା। ତ ଜଷ୍ଟ ଟିକେ ଯଦି ଆପଣ ମୁଣ୍ଡ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଏହା ଲାଗିବ ଯେ 3 ବର୍ଷରେ ମୋର ହେଇଯାଇଥିଲା 1350 ଟଙ୍କା। ଠିକ୍ ଅଛି, ତାପରେ ଆଉ ମାତ୍ର ଯେଉଁ ଆମର 7 ବର୍ଷ ମାଇନସ୍ 3 ବର୍ଷ ସମାନ କେତେ? 4 ବର୍ଷ। 4 ବର୍ଷରେ କେତେ ଟଙ୍କା ମୋର ବଢ଼ିଗଲା? ମୂଳଧନ ତ ସବୁବେଳେ କ'ଣ ଥିବ ରେ ପିଲେ ନା ଇଏ ଫିକ୍ସ ଥିବ। ତ ଯେଉଁ 4 ବର୍ଷରେ, ପ୍ରଥମେ 3 ବର୍ଷରେ 1350 ଥିଲା, ବଟ୍ 7 ବର୍ଷରେ ସେ କେତେ ହେଇଗଲା ନା 1530 ହେଇଗଲା। ଯେଉଁ ବଢ଼ିଲା, କ'ଣଟା ବଢ଼ିଲା ନା ସୁଧଟା ବଢ଼ିଲା। ତ 4 ବର୍ଷରେ, ଓକେ, ଇଣ୍ଟରେଷ୍ଟ ମାନେ ସୁଧ, ସିମ୍ପଲ ଇଣ୍ଟରେଷ୍ଟ, ଓକେ, ସୁଧ ହେଉଛି 1530ରୁ 1350 ତମେ ଫେଡ଼ି ଦିଅ। 0ରୁ 0 ଗଲେ 0, 13ରୁ 5 ଗଲେ 8, ଏଠି ରହିଲା କେତେ ନା ଏଠି ରହିଲା 4, 4ରୁ 3 ଗଲେ 1। ସୋ 180 ଟଙ୍କା କ'ଣ ହେଲା ପିଲେ ନା 180 ଟଙ୍କା ଆପଣଙ୍କର ସୁଧ ବଢ଼ିଲା 4 ବର୍ଷରେ। ଯଦି 4 ବର୍ଷରେ 180, ଏକ ବର୍ଷରେ ସୁଧ କେତେ? ଏକ ବର୍ଷରେ ସୁଧ କେତେ ନା 180 ଡିଭାଇଡେଡ଼ ବାଇ 4 ମାନେ କେତେ? 4 ଚଉ 16, ବଳିଗଲା 2, this is 45। ତ।
ଏକ ବର୍ଷରେ ସୁଧ ହେଉଛି 45 ଟଙ୍କା। ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ଫର୍ମୁଲା ଜଣାଥିଲା। କ'ଣ ଜଣା ପଡ଼ୁଥିଲା? Simple interest is equals to PTR by 100। ତା ମାନେ କେତେ? ତା ମାନେ ଓକେ, ଠିକ୍ ଅଛି, ଠିକ୍ ଅଛି। ତ ପ୍ରଥମେ ଏଇଠି ଆମେ ଟିକେ କମ୍ପ୍ଲିଟ୍ କରିବା ଯେ ଏକ ବର୍ଷରେ ଯଦି 45 ଟଙ୍କା ହେଲା, ତାହେଲେ 3 ବର୍ଷରେ କେତେ ହେଇଯିବ ରେ ପିଲେ? ନା 3 ବର୍ଷରେ ହେଇଯିବ ସୁଧ କେତେ ନା 45 ଇଣ୍ଟୁ 3। ବର୍ଷକୁ 45 ଟଙ୍କା ସୁଧ, ତ 3 ବର୍ଷରେ 45 ଇଣ୍ଟୁ 3, ତ 3 ପଞ୍ଚା 15, 5 ରଖିନେଲା 1, 4 3 12, 1 13, 135 ଟଙ୍କା। ତାହେଲେ ଏଟା ହେଲା ଆପଣଙ୍କର ସମୂଳ ସୁଧ 1350। ସୋ this is 1350 minus 135 ଟଙ୍କା। ଯଦି ଆପଣ ଫେଡ଼ିଦେବେ, 10ରୁ 5 ଗଲେ 5, ଏଠି ରହିଲା ପିଲାମାନେ 4ରୁ 3 ଗଲେ 1, this is 2, 2ରୁ 1 ଗଲେ 1, ଆଉ ରହିଲା 1। ତ 1000, ମିଷ୍ଟେକ୍ ହେଲା ଫେଡ଼ାଣ। 10ରୁ 5 ଗଲେ 5, ଏଠି ରହିଲା 4ରୁ 3 ଗଲେ 1, 3ରୁ 1 ଗଲେ 2। This is 1215 ଟଙ୍କା ହେଲା ଆପଣଙ୍କର କ'ଣ ନା ମୂଳଧନ। ଠିକ୍ ଅଛି। ଏଇଟା ଆପଣଙ୍କର ଦରକାର ନାହିଁ, ଏଇଟା ଆପଣଙ୍କର ଦରକାର ନାହିଁ। ତ ଏଇଟା ହେଲା ଆପଣଙ୍କର answer, option number C correct answer ଦେଇଦେଲା ଆପଣଙ୍କୁ। ଠିକ୍ ଅଛି। ବୁଝିପାରିଲେ ନା କ'ଣ କଲି ନା ପ୍ରଥମେ 4 ବର୍ଷରେ 180 ଟଙ୍କା, ଗୋଟେ ବର୍ଷରେ 45 ଟଙ୍କା, 3 ବର୍ଷରେ ଅଛି। ତ 3 ବର୍ଷର ସମୂଳ ସୁଧ ଦିଆହେଇଥିଲା, ତ ସୁଧ ତ ମୁଁ ପାଇଗଲି। ତ ସମୂଳ ସୁଧ ମାଇନସ୍ ସୁଧ ସମାନେ ମୂଳଧନ। ଏଇଟା ହେଲା ଆପଣଙ୍କର ଆନ୍ସର। ତ 49 ନମ୍ବର ମଧ୍ୟ ଆପଣଙ୍କର ସରିଲା। ତ ଆମେ କେଉଁଠିକି ଯିବା ନା ଆମେ ଯିବା 50 ନମ୍ବରକୁ। 50 ନମ୍ବର ଆନ୍ସର ଆମେ କରିବା। ଓକେ, ତ 50 ନମ୍ବର ଆନ୍ସର କ'ଣ ଅଛି ଦେଖିଦେବା। 50 number, if the system of a linear equation 2x plus 3y is equals to 5, ଗୋଟେ ଇକ୍ୱେସନ୍ କ'ଣ ନା 2x plus 3y, 2x plus 3y is equals to ଆପଣଙ୍କର 5 and 4x plus 6y, 4x plus 6y is equals to ଆପଣଙ୍କର ହେଉଛି କେତେ ନା k। ତାହେଲେ ଆପଣଙ୍କର ଏଇଠି k ର ଭ୍ୟାଲ୍ୟୁ କେତେ ହେଲେ ଏଠି ଆପଣଙ୍କର ଇନଫାନାଇଟ୍ ସଲ୍ୟୁସନ୍ ହେବ ପିଲାମାନେ? ଇନଫାନାଇଟ୍ ସଲ୍ୟୁସନ୍, ଇନଫାନାଇଟ୍ ସଲ୍ୟୁସନ୍ ମାନେ ଆପଣଙ୍କର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଏଇଟା କୋଉଠି ଅଛି ପିଲାମାନେ? ଆପଣଙ୍କର 10th ଷ୍ଟାଣ୍ଡାର୍ଡର ଚାପ୍ଟର 1ରେ ଆପଣଙ୍କର ଅଛି। ଲିନିୟର ଇକ୍ୱେସନ୍ ବିଷୟରେ କ'ଣ ଫର୍ମୁଲା ଦିଆଯାଇଛି ନା ଏଠି ଆପଣଙ୍କୁ, ଏଠି ଦେଖନ୍ତୁ, ଆପଣଙ୍କୁ a1, this is a2, this is b1, this is b2, this is c1 and this is c2। ତ ଆପଣଙ୍କୁ ଏଇଟା ଅଛି। ତ ଆପଣ ଫର୍ମୁଲା ଜାଣି ରଖନ୍ତୁ, ଯଦି ଆପଣଙ୍କର a1 by a2 is not equals to b1 by b2 ହୁଏ, ତାହେଲେ ଏଠି ଆପଣଙ୍କର ଗୋଟିଏ ସମାଧାନ ଅଛି। ଗୋଟିଏ ସମାଧାନ ମାନେ ସମାଧାନ ଅଛି ଆଉ ଗୋଟିଏ ସମାଧାନ ବାହାରିବ। ଯଦି a1 by a2, okay, a1 by a2 is equals to b1 by b2 is equals to c1 by c2 ହେଇଯାଏ, ତାହେଲେ ଏଠି ଆପଣଙ୍କର ଅସଂଖ୍ୟ ସମାଧାନ ବାହାରିବ। କିନ୍ତୁ ଯଦି ଆପଣଙ୍କର a1 by a2 is equals to b1 by b2 is not equals to c1 by c2 ହୁଏ, ଦେନ୍ ଏଠି ଆପଣଙ୍କର ସମାଧାନ ନାହିଁ, ସମାଧାନ ନାହିଁ। ଏହା ହେଲା ପିଲାମାନେ ଫର୍ମୁଲା। ତ ଆପଣଙ୍କୁ କ'ଣ କହିଛି ନା ଇନଫାନାଇଟ୍ ସଲ୍ୟୁସନ୍ ମାନେ ଆପଣଙ୍କର ଏଇ ଫର୍ମୁଲାଟା ଦରକାର ଆପଣଙ୍କର।
ତ ପ୍ରଥମ କଥା, ଏଠି ଆପଣ A1 find କରନ୍ତୁ, A2 find କରନ୍ତୁ। A1 ଜାଗାରେ 2 ଅଛି, A2 ଜାଗାରେ 4 ଅଛି, B1 ଜାଗାରେ 3 ଅଛି, B2 ଜାଗାରେ ଆପଣଙ୍କର 6 ଅଛି, C1 ଜାଗାରେ ଆପଣଙ୍କର 5 ଅଛି ଆଣ୍ଡ C2 ଜାଗାରେ ଆପଣଙ୍କର K ଅଛି। ତ ଏଠି K ର ଭ୍ୟାଲ୍ୟୁ କେତେ ହେଲେ ଇନଫାନାଇଟ୍ ସଲ୍ୟୁସନ୍ ହେବ? ତ ଇନଫାନାଇଟ୍ ସଲ୍ୟୁସନ୍ ପାଇଁକି ଆମକୁ ଫର୍ମୁଲା ଯାହା ଦରକାର, A1 by A2, 2 by 4 is equals to 3 by 6 is equals to 5 by K ହେବା ଦରକାର, 5 ବାଇ କେ ହେବା ଦରକାର। ତ କେ ର ଭ୍ୟାଲ୍ୟୁ କେତେ ହେଲେ ଇନଫାନାଇଟ୍ ସଲ୍ୟୁସନ୍ ହେବ? ତ ଏଠୁ ଆପଣ 3 by 6 is equals to 5 by K କରିପାରିବେ। ସୋ 3 ଇଣ୍ଟୁ କେ, ଏଟା implies that 3 into k is equals to 3k is equals to 30। K ର ଭ୍ୟାଲ୍ୟୁ ଯଦି ଆପଣଙ୍କର 30 ବାଇ 3 ମାନେ 10 ହୁଏ, ତାହେଲେ ଏଠି ଆପଣଙ୍କର infinite solution. So option number B ଆପଣଙ୍କର ହେଇଯିବ correct answer. Okay, option number B ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। 50 ନମ୍ବର ଆନ୍ସର ଆପଣଙ୍କୁ ମିଳିଗଲା ନା ମିଳିଗଲା ନାହିଁ? କିଛି ଡାଉଟ୍ ଅଛି ନା? ଡାଉଟ୍ ତ ନଥିବ। ଚାଲନ୍ତୁ, ଆମେ ବର୍ତ୍ତମାନ କରିବା 51 ନମ୍ବର କୋଶ୍ଚିନ୍। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅପେକ୍ଷା କରିବାର କୌଣସି କାରଣ ନାହିଁ, କରିଦିଅନ୍ତୁ ଫଟାଫଟ। ଦେଖନ୍ତୁ, 51 ନମ୍ବର କୋଶ୍ଚିନ୍ ଟିକେ ଟ୍ରିକି କୋଶ୍ଚିନ୍ ଅଛି। ଦେଖନ୍ତୁ ଯେ if a quarter of a circle of radius 7 meter is cut from the corner of the square of a paper of size 16 meter, then the area of the remaining paper କ'ଣ? ତ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ଯଦି ଆପଣ ବୁଝିବେ ତାହେଲେ ଆପଣଙ୍କୁ ଦେଇଛି ଗୋଟେ ସ୍କୋୟାର ଅଛି ପିଲାମାନେ, ଯାହାର ସାଇଡ୍ ଗୁଡ଼ିକ ହେଲା 16 ମିଟର ଲେଖାଏଁ, 16 ମିଟର। କିନ୍ତୁ ଏଇ କର୍ଣ୍ଣରରେ ତାର ଚାରୋଟି ସେମ୍ ସାଇଜ୍ର ସର୍କଲ ଅଛି, ଯାହାର ରେଡ଼ିୟସ୍ ହେଉଛି ପିଲାମାନେ 7, ଯାହାର ରେଡ଼ିୟସ୍ ହେଲା 7। ତ ପ୍ରଶ୍ନରେ ଏହା ଦେଇଛି ଯେ ପ୍ରତ୍ୟେକ ସର୍କଲରୁ ଆମେ କ'ଣ କରିବା ନା ଗୋଟେ ଗୋଟେ କ୍ୱାର୍ଟର କାଟିଦେବା। କ୍ୱାର୍ଟର ମାନେ କ'ଣ ପିଲାମାନେ? ନା କ୍ୱାର୍ଟର ହେଉଛି, ୟାକୁ ଯଦି ମୁଁ ଚାରି ଭାଗ କଲି ନା, ଚାରି ଭାଗ ମାନେ କ୍ୱାର୍ଟର ମାନେ ଏଇଠି ଗୋଟେ ଭାଗ। ତ ଏଇଠୁ ବି ଠିକ୍ ସେଇଭଳିଆ ଗୋଟେ ଭାଗ କଟାଗଲା, ତ ଏଇଠୁ ବି ସେଇଭଳିଆ ଗୋଟେ ଭାଗ କଟାଗଲା, ଏଇଠୁ ବି ସେଇଭଳିଆ ଗୋଟେ ଭାଗ କଟାଗଲା। ତ ପ୍ରଶ୍ନ ହେଉଛି ଯେ ଏତିକି କାଟିକି ଆମେ ଯେତେବେଳେ କାଢ଼ିଦେବା, ଯେଉଁଟା ମୁଁ ଗାର କଟିଛି, ତାହେଲେ ଆମର କେତେ ପେପର ବଳିଯିବ ୟା ଦେହରେ, କେତେ ସ୍କୋୟାର ମିଟରର ପେପର ବଳିଯିବ? ସିମ୍ପଲ କୋଶ୍ଚିନ୍ ପିଲାମାନେ, ଆପଣ ଯଦି ଟିକେ ମୁଣ୍ଡ ଖର୍ଚ୍ଚ କରିବେ। କ୍ୱାର୍ଟର ମାନେ ଚାରି ଭାଗରୁ ଭାଗେ। This is quarter. ଏଠୁ ଚାରି ଭାଗରୁ ଭାଗେ, ଏଠି ଚାରି ଭାଗରୁ ଭାଗ, ଚାରି ଭାଗରୁ ଭାଗେ, ଚାରି ଭାଗରୁ ଭାଗେ। ତ ଟୋଟାଲ କେତେ ନା ଭାଗେ ଭାଗେ ହେଇକି ଚାରିଟା ଭାଗ। ଚାରିଟା ଭାଗ ମାନେ ପୁରା ଟୋଟାଲ ଗୋଟେ ହିଁ କାଢ଼ି ଦିଅ, ମାନେ 1/4 plus 1/4 plus 1/4 plus 1/4, this is 4/4 is equals to 1। ମାନେ ଗୋଟେ ସର୍କଲ କାଢ଼ିଦେବ, ଯାହା ରହିଲା ସେତିକି ହେଲା ଆପଣଙ୍କର ଆନ୍ସର। ଠିକ୍ ଅଛି? ତ ଆପଣ ଏଇ ଯେଉଁଟା ପ୍ରଥମେ ସ୍କୋୟାର ମାନେ ସ୍କୋୟାରର ଏରିଆ ଆପଣ କାଢ଼ି ଦିଅନ୍ତୁ। This is 16 into 16, ମାନେ ଏର ସ୍କୋୟାର ମାନେ କେତେ? 256 ସ୍କୋୟାର ମିଟର, 256 ସ୍କୋୟାର ମିଟର। ଆଉ ଯଦି ଆପଣ ଏଇଥିରୁ ଗୋଟିଏ ସର୍କଲ କାଢ଼ିଦେଲେ ଆନ୍ସର ବାହାରିଯିବ। So area of circle is equals to, okay, is equals to, this is pi r square, this is 22 by 7, r square ମାନେ 7 into 7, ଗୋଟେ 7 କଟିଗଲା, 22 ସତା ଆପଣଙ୍କର ଆନ୍ସର ହେଉଛି 154। ତ ଗୋଟେ କାଢ଼ିଦେବେ। ତ ଗୋଟେ କାଢ଼ିଦେବେର ଅର୍ଥ ହେଉଛି ଯେ ଆପଣ କେତେ କ'ଣ କରନ୍ତୁ ନା 256ରୁ 154 ଫେଡ଼ି ଦିଅନ୍ତୁ, 6ରୁ 4 ଗଲେ 2, 0, 1, 102 ହେଇଗଲା ଆପଣଙ୍କର ଆନ୍ସର। ଅପସନ୍ ନମ୍ବର ବିରେ ଆପଣଙ୍କୁ 102 ଦେଇଛି। ଠିକ୍ ଅଛି, 102 ସ୍କୋୟାର ମିଟର ଦେଇଛି ଆପଣଙ୍କୁ ଉତ୍ତର। ଠିକ୍ ଅଛି, ଡାଉଟ୍ ନାହିଁ। ଚାଲନ୍ତୁ, ବର୍ତ୍ତମାନ 52 ନମ୍ବର କୋଶ୍ଚିନ୍ କରିବା। Question number 52, very interesting one. ତ ଆପଣଙ୍କୁ ମୁଁ ଘଣ୍ଟି ଗଣିତ ପଢ଼େଇଥିଲି ପିଲାମାନେ। ଗୋଟେ ଘଣ୍ଟି ବାଜିଲା, ତାର ଏତିକି ସେକେଣ୍ଡ ପରେ ଆଉ ଗୋଟେ ଘଣ୍ଟି ବାଜିବ। ତ ଏମିତି ସବୁ ତାର ଟାଇମ୍ ଅଛି ପିଲାମାନେ। ତ ଏକା ସହିତ କେତେବେଳେ ବାଜିବ? ତ ସେ ଥିଲା ଗୋଟେ ଗସାଗୁର ପ୍ରଶ୍ନ। ଏ ପ୍ରଶ୍ନ ସେଇଭଳି ପ୍ରଶ୍ନ, ବସ୍ ଜଷ୍ଟ ଟିକେ ଆଡ଼୍ କରାଯାଇଛି, ଏକ୍ସଟ୍ରା ଟିକେ ଏକ୍ସଟ୍ରା ଡିଫିକଲ୍ଟ। କ'ଣ ଅଛି ଦେଖିଦେବା ଯେ ଚାରୋଟି ଘଣ୍ଟା ଅଛି ଆମର, ଚାରୋଟି କ୍ଲକ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ଚାରିଟା ଘଣ୍ଟା ଅଛି। ପ୍ରଥମ ଘଣ୍ଟା କ'ଣ କଲା ନା 20 ମିନିଟକୁ ଥରେ ଆଲାରାମ ବାଜିବ। ବାଜିଲା ଏବେ, 20 ମିନିଟ୍ ପରେ ପୁଣି ଥରେ ବାଜିବ। ଦ୍ୱିତୀୟଟା ଏବେ ବାଜିଲା, ତାପରେ ସେ 20 ମିନିଟ୍ ଛାଡ଼ିକି, 20 ମିନିଟ୍ ନୁହଁ, 30 ମିନିଟ୍ରେ ବାଜିବ। ତାପରେ ତୃତୀୟଟା ଏବେ ବାଜିଲା, ପୁଣି ସେ ଘଣ୍ଟେ 20 ମିନିଟ୍ ପରେ ବାଜିବ। ଚତୁର୍ଥଟା ଏବେ ବାଜିଲା, ଘଣ୍ଟେ 40 ମିନିଟ୍ ପରେ ବାଜିବ। ତ ଏଇଭଳିଆ ବାଜି ବାଜି ଚାଲିଲା। ତ ଏକା ସହିତ ତ ବାଜୁନାହାନ୍ତି। ପ୍ରଥମେ ଧରିନିଅ ଏକା ସହିତ ଚାରିଟା ଯାକ ବାଜିଲେ, କିନ୍ତୁ ତାପରେ ତ ଅଲଗା ଅଲଗା ଟାଇମ୍ ଇଣ୍ଟରଭାଲରେ ସେମାନେ ବାଜିବେ। ତ ପୁଣି ଏକାଥରେ କେବେ ବାଜିବେ? ଯଦି ଆଜି 12ଟା ପିଏମ୍ରେ, ଆଜି ଖରାବେଳ 12ଟାରେ ବାଜିଛନ୍ତି, ପୁଣି ଥରେ ଏକାଥରେ କେବେ ବାଜିବେ ନା, ସିମ୍ପଲ କଥା ପିଲାମାନେ, ଗସାଗୁର ପ୍ରଶ୍ନଟିଏ, ସରି, ଗସାଗୁ ନୁହଁ, this is a question of ଲସାଗୁ। ଲସାଗୁର ଏ ପ୍ରଶ୍ନଟିଏ, ଠିକ୍ ଅଛି? ଲସାଗୁର ପ୍ରଶ୍ନଟିଏ। ତ ଯଦି ଲସାଗୁର ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ଦେଇଛି ଯେ ଚାରିଟା ଘଣ୍ଟା ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 20 ମିନିଟ୍ ଇଣ୍ଟରଭାଲରେ, 30 ମିନିଟ୍ ଇଣ୍ଟରଭାଲରେ ଗୋଟେ ରହିଲା କେତେ ନା ଘଣ୍ଟେ 20 ମିନିଟ୍। ଘଣ୍ଟେ 20କୁ ମୁଁ ଡାଇରେକ୍ଟଲି 80 ମିନିଟ୍ ଲେଖିପାରିବି। 60 ମିନିଟ୍ ପ୍ଲସ୍ 20 ମିନିଟ୍ 80 ମିନିଟ୍। ଆଉ ଗୋଟେ ରହିଲା ଘଣ୍ଟେ 40 ମିନିଟ୍, ମାନେ 60 ପ୍ଲସ୍ 40, this is 100 minute. ତ ଚାରିଟା ଯାକ ଏତିକି ଏତିକି ମିନିଟ୍ ଇଣ୍ଟରଭାଲରେ ବାଜିଲେ, ତାହେଲେ ପୁଣି କେବେ ଏକାଥରେ ବାଜିବେ ଜାଣିବା ପାଇଁ ଲସାଗୁ ବାହାର କରିଦେବା। ଲସାଗୁ ଯଦି 10 ଏଠି ପକେଇବା, 10ରେ ଚାରିଟା ଯାକ କଟିବ। ତ 10 ଦୁଗୁଣେ 20, 10 ତିରି 30, 10 ଅଷ୍ଟା 80, 10 ଦଶା 100। ଦେନ୍ ଏଠି ଯଦି ଆମେ 2 ପକେଇବା, 2 କେ 2, 3 ଓହ୍ଲେଇ ପଡ଼ିଲା, 2 ଚଉ 8, 2 ପଞ୍ଚା 10। ଦେନ୍ ଆପଣଙ୍କର LCM ହେଇଯିବ 10 ଦୁଗୁଣେ 20, 30, 60, ଚଉକୁ 60 ଚଉକୁ କେତେ? 1000। ଇଏ ରହିଲା 1200। LCM ଆପଣଙ୍କର ହେଲା ନା 1200। ତ 1200 କ'ଣ ନା 1200 ମିନିଟ୍। ତ 1200 ମିନିଟ୍କୁ ଯଦି ଆପଣ ଘଣ୍ଟାରେ କନଭର୍ଟ କରିବେ, ତାହେଲେ 1200 ବାଇ 60, 1200 ହରଣ 60। ତ 60 ଦୁଗୁଣେ 120, 0 0, ଏଠି ରହିଲା ଆପଣଙ୍କର କେତେ ନା 20 ଘଣ୍ଟା। ତ ଇଏ ରହିଲା ଆପଣଙ୍କର ମିନିଟ୍, ମାନେ 20 ଘଣ୍ଟା। ତ 20 ଘଣ୍ଟା ପରେ ପୁଣି ଥରେ ଏମାନେ ଏକାଥରେ ବାଜିବେ। ଫାଷ୍ଟ ଆଜି 12ଟା ବେଳକୁ ବାଜିଲେ, 20 ଘଣ୍ଟା ପରେ ପୁଣି ବାଜିବେ। ତ କେତେଟା ବେଳକୁ ବାଜିବେ? ପ୍ରଶ୍ନ ହେଉଛି କେତେଟା ବେଳକୁ ବାଜିବେ ନା 20 ଘଣ୍ଟା। ତାହେଲେ ଆପଣ 20 ଘଣ୍ଟା ମିଶାନ୍ତୁ। ଆଜି 12ଟାରୁ, ମାନେ ଏବେ ଦିନ 12ଟାରୁ ରାତି 12ଟା, 12 ଘଣ୍ଟା, ଆଉ 8 ଘଣ୍ଟା, ମାନେ 12 ପ୍ଲସ୍ 8, ତାହେଲେ କେତେ ନା ସକାଳ 8ଟା। ତ 8 AM ହେଇଥିବ ଆନ୍ସର। ଓକେ, ଠିକ୍ ଅଛି। ତ 8 AM ହେଇଥିବ ଆନ୍ସର। 8 AM answer ଯଦି ଅଛି, ଅପସନ୍ ବିରେ ଆପଣଙ୍କୁ କରେକ୍ଟ ଆନ୍ସର ଦେଇଛି ପିଲାମାନେ। ଠିକ୍ ଅଛି, 52 ନମ୍ବର କ୍ୱେଶ୍ଚିନ୍ ଗଲା। 53 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 53 ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ରେଲୱେ RRB 2008ରେ ପଡ଼ିଥିଲା। ଏଇ କ୍ୱେଶ୍ଚିନ୍ଟି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ 2008ର ପ୍ରଶ୍ନ, ଆପଣଙ୍କୁ ସିଟି ଏକ୍ଜାମରେ ପଚରାଯାଇଛି। ମାନେ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, SSC railway, ଆପଣଙ୍କର ବହୁତ ହେଲ୍ପ ମିଳିବ ଏଇ କ୍ୱେଶ୍ଚିନ୍ରୁ। ଠିକ୍ ଅଛି, ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥାଏ, କିନ୍ତୁ ୟା ଦେହରୁ ମଧ୍ୟ ଆପଣଙ୍କୁ ହେଲ୍ପ ମିଳିଯିବ। ଦେଖନ୍ତୁ, ବେସିକ୍ ତ ଜାଣିଯିବେ ନା। କ'ଣ ଦେଇଛି ଯେ ଜଣେ କପଡ଼ା ବ୍ୟବସାୟୀ କୁହନ୍ତି ଯେ ସେ ବଜାରରେ ଦର ହ୍ରାସ ହେତୁ, ମାନେ ଲସ୍ ହେଉଛି ତାଙ୍କର, ତ ବଜାରରେ ଦର ହ୍ରାସ ଯୋଗୁଁ ତାଙ୍କୁ କପଡ଼ାକୁ 15% ଲସ୍ରେ ବିକ୍ରି କରିବାକୁ ପଡ଼ୁଛି। କିନ୍ତୁ ସେ ଲୋକଟା ଭାରି ଚାଲାକ, ମାନେ କ'ଣ ଏଟାକୁ କ'ଣ କହନ୍ତି ଇଂଲିଶରେ ମ ଡିସଅନେଷ୍ଟ ସେଲର ବୋଲି କହନ୍ତି। ଠିକ୍ ଅଛି। ସେ କ'ଣ କଲା? ସେ ଯେଉଁ ମାପିକି ଦଉଛି ନା, ସେ ଆଉ ଯେଉଁ ମିଟରରେ ମାପୁ, କପଡ଼ା ମାପନ୍ତି ମିଟର ସ୍କେଲରେ, ସେ ମିଟର ସ୍କେଲରେ ମାପୁଛି, କିନ୍ତୁ ତା ମିଟର ସ୍କେଲକୁ କାଟିକି ଛୋଟ କରିଦେଇଛି। ଠିକ୍ ଅଛି। ତ ଏଠି କ'ଣ ହେଲା ନା ସେ 1 ମିଟର କହିଲା, କିନ୍ତୁ କମ୍ କପଡ଼ା ଦେଲା। ତ ଏମିତି କହିକି ତାର ଲାଭ ହେଉଛି ପିଲାମାନେ 20% ଲାଭ ହେଉଛି। କହୁଛି ମୋର 15% ଲସ୍ ହେଉଛି ବୋଲିକି, କିନ୍ତୁ ଅରିଜିନାଲ କେସ୍ରେ ତାର ଲାଭ ହେଉଛି କେତେ ନା ତା ଲାଭ ହେଉଛି କେତେ ନା 20%। ତ କେମିତି କରିବା ଏ କୋଶ୍ଚିନ୍ଟା? କୋଶ୍ଚିନ୍ ନମ୍ବର 53। ତ କୋଶ୍ଚିନ୍ ନମ୍ବର 53 ଯଦି ଦେଖିବା, ତ ମନେକର ତା କିଣା ମୂଲ୍ୟ, କଷ୍ଟ ପ୍ରାଇସ୍ 100 ଟଙ୍କା, ଆଉ ସେ ସେଇ କଥା କହୁଛି ଯେ ମୁଁ 15% ଲସ୍ରେ ବିକୁଛି ବୋଲି। ହଁ, ସେ 85 ଟଙ୍କାରେ ବିକୁଛି, କହୁଛି ବା ଦେଖଉଛି, ଦେଖ ମୁଁ ଏତିକି ଟଙ୍କାରେ କିଣିଥିଲି, କିନ୍ତୁ ବିକୁଛି କେତେ ଟଙ୍କାରେ ନା 15% ଲସ୍ରେ। ତ ଲସ୍ ଯଦି ଆପଣଙ୍କର ହେଲା 15%, ମାନେ 100ରେ 15% ହେଲେ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ହେଇଗଲା ନା 15 ଟଙ୍କା ଲାଭ, ସରି, କ୍ଷତି। ତ 100 ମାଇନସ୍ 15, SP is equals to ଆପଣଙ୍କର 85 ଟଙ୍କା। ସେଲିଂ ପ୍ରାଇସ୍ ଆପଣଙ୍କର 85 ଟଙ୍କା। ସେ 85 ଟଙ୍କାରେ ହିଁ ବିକୁଛି, କିନ୍ତୁ ଦେଖିଲା ବେଳକୁ ସେ କ'ଣ କରୁଛି ନା ମିଟର ସ୍କେଲକୁ ଛୋଟେଇ ଦେଇଛି। ତ କେତେ ଛୋଟେଇଛି ରେ ପିଲେ? କେତେ ଛୋଟେଇଛି ରେ ପିଲେ? ତ ସେଇଟା ଆମକୁ ଦେଖିବାକୁ ପଡ଼ିବ, କେତେ ଛୋଟେଇଛି। ଠିକ୍ ଅଛି, ଏଇଆ ହେଲା ଆମର ପ୍ରଶ୍ନ। ତ ଆକ୍ଚୁଆଲ କଷ୍ଟ ଯଦି ଆମେ ଦେଖିବା, ତାହେଲେ ତାର କିଣା ମୂଲ୍ୟଟା କେତେ? ତାର କିଣା ମୂଲ୍ୟଟା କେତେ ପିଲାମାନେ? ଏଇଟାକୁ ଆମେ ପ୍ରଥମେ ଯେଉଁ ସିପିଟା ଆମେ 100 ନେଲେ ନା, ଏଇଟାକୁ ଆମେ ଆଜ୍ୟୁମ୍ କରିବା ଏଠି ଯେ ସିପି ମାନେ 1 ମିଟର, 1 ମିଟର ମାନେ 100 ସେଣ୍ଟିମିଟରକୁ ଆପଣଙ୍କର 100 ଟଙ୍କା କଷ୍ଟରେ ସେ କିଣିଛି। ତ 100 ସେଣ୍ଟିମିଟରକୁ 100 ଟଙ୍କାରେ କିଣିଛି। ତାହେଲେ ଆପଣଙ୍କର ଯଦି ଆମେ କ'ଣ କରିବା, ଦେଖନ୍ତୁ ମୁଁ କରିକି ଦେଖାଉଛି, ଲସ୍ଟା ଆପଣଙ୍କର 15% ହେଉଛି, ତାହେଲେ ଆପଣଙ୍କର ସେ ବିକ୍ରି କରୁଛି କେତେ ଟଙ୍କା ନା 85 ଟଙ୍କାରେ। ତେବେ ସେ କେତେ ଟଙ୍କାରେ କିଣିଛି ନା ସେ କହୁଛି ତ 100 ଟଙ୍କା, କିନ୍ତୁ ଅରିଜିନାଲ କିଣା ମୂଲ୍ୟ ତାକୁ କେତେ ପଡ଼ିଲା ରେ ପିଲେ, ସେଇଟା ଦେଖିବାକୁ ପଡ଼ିବ। ସିଏ କ'ଣ କଲା ନା 20% ଲାଭ କରୁଛି ରେ ପିଲେ। କ'ଣ କରୁଛି? 20% ଲାଭ କରୁଛି। କିନ୍ତୁ କେମିତି ଲାଭ କରୁଛି ନା ତାର ସେଲିଂ ପ୍ରାଇସ୍ କେତେ ଅଛି ନା ସେଠି ସେଲିଂ ପ୍ରାଇସ୍ ତାର 85 ଟଙ୍କା। ତ ଆପଣଙ୍କୁ ମୁଁ ଅଷ୍ଟମ ଶ୍ରେଣୀର ଯେତେବେଳେ ପ୍ରଫିଟ୍ ଲସ୍ ପଢ଼େଇଥିଲି, କ'ଣ କହିଥିଲି ନା ଯଦି ଆପଣଙ୍କର ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ ଦେଇଛି ଆଉ ଆପଣଙ୍କର ଲାଭ ପରସେଣ୍ଟେଜ ଦେଇଛି, ତାହେଲେ ଆପଣ କ୍ରୟ ମୂଲ୍ୟ କେମିତି କାଢ଼ିବେ ନା ଫର୍ମୁଲା ହେଲା ଯେ 100 into gain percentage, 100 into, sorry, 100 into selling price divided by 100 plus, ଯେହେତୁ ଲାଭ ହେଉଛି, ଯଦି କ୍ଷତି ହେଇଥାନ୍ତା ମାଇନସ୍ ହେଇଥାନ୍ତା, ତ 100 minus gain, 100 plus gain percentage। ତା ମାନେ ଆପଣଙ୍କର 100 ଇଣ୍ଟୁ ସେଲିଂ ପ୍ରାଇସ୍ ଆପଣଙ୍କର କେତେ ନା 85 ରୁପିଜ୍। ଆପଣଙ୍କର 100 ପ୍ଲସ୍ ଗେନ୍ ପରସେଣ୍ଟେଜ ହେଲା 20, 100 ପ୍ଲସ୍ 20 ମାନେ 120। ତ ଏଠି ଦେଖନ୍ତୁ, 0 0 କଟିଗଲା। ତ ଏଠି ଯଦି ଦେଖିବେ ଆପଣଙ୍କର ଏଠି 2ରେ କାଟିଲେ 5, ଏଠି 2ରେ କାଟିଲେ ଆପଣଙ୍କର 6। This is 50 into 5 divided by 6। ଠିକ୍ ଅଛି, 50 ଇଣ୍ଟୁ 5 ଡିଭାଇଡେଡ୍ ବାଇ 6 ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆନ୍ସର ମିଳିବ କେତେ? ତ ଆନ୍ସର ମିଳିବ କେତେ ନା 70.83, 70.83 ଟଙ୍କା। ଯଦି ଆପଣ ଏଇ କୋଶ୍ଚିନ୍ ସହିତ କମ୍ପେୟାର କରିବେ, ମାନେ ଆପଣଙ୍କର 100 ସେଣ୍ଟିମିଟରକୁ 100 ଟଙ୍କା, ଗୋଟେ ସେଣ୍ଟିମିଟରକୁ ତାହେଲେ 1 ଟଙ୍କା। ତ ଏଇଟା କ'ଣ ବାହାରିଲା ଆପଣଙ୍କର? ଗୋଟେ ସେଣ୍ଟିମିଟର 1 ଟଙ୍କା, 73.83 ଟଙ୍କା ମାନେ 73.83 ମିଟର ମଧ୍ୟ, 73.83 ମିଟର ମଧ୍ୟ। ତ ଏହା ହେଲା ଆପଣଙ୍କର ଆନ୍ସର। ଓକେ, 70.83, 70.83, କ୍ଷମା କରିବେ। ତ this is the correct answer. Option number ସିରେ ଆପଣଙ୍କୁ ଏଇଟା କରେକ୍ଟ ଆନ୍ସର ଦିଆଯାଇଛି। ବୁଝିପାରୁଛନ୍ତି ନା? ଜଷ୍ଟ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଯେ 1 ମିଟର 100 ଟଙ୍କା, 1 ସେଣ୍ଟିମିଟର କେତେ ଟଙ୍କା ନା 1 ଟଙ୍କା। ଏଇଟା ଆପଣ ଜାଣିଗଲେ ହେଇଗଲା ବସ୍। 54 ନମ୍ବର କୋଶ୍ଚିନ୍ ଦେଖିବା। ବହୁତ ଇଜି କୋଶ୍ଚିନ୍ଟିଏ ଅଛି। କୋଶ୍ଚିନ୍ ଅଛି ଯେ ଦେଢ଼ ଘଣ୍ଟାରେ ଗୋଟେ ଟ୍ରେନ୍ 90 କିଲୋମିଟର ଯାଉଛି, ତାହେଲେ 3.5 କିଲୋମିଟର, 3.5 ଘଣ୍ଟାରେ କେତେ କିଲୋମିଟର ଯିବ ନା? ସିମ୍ପଲ୍ କୋଶ୍ଚିନ୍। ଦେଖ, ଦେଢ଼ ଘଣ୍ଟା, 1.5 ଆୱାରରେ ଯାଉଛି 90 କିଲୋମିଟର, ମାନେ ଆପଣଙ୍କର 1.5 ଆୱାର ମାନେ 1 ଆୱାର ମାନେ 60 ମିନିଟ୍, 0.5 ମାନେ ଅଧା, 30 ମିନିଟ୍। ଠିକ୍ ଅଛି, ତ କେତେ ଯାଉଛି ନା 90 କିଲୋମିଟର। ଠିକ୍ ଅଛି, ତାହେଲେ ଏଠି ଆପଣଙ୍କର 90 ମିନିଟ୍ରେ ଗଲା 90 କିଲୋମିଟର, ତାହେଲେ 60 ମିନିଟ୍ରେ କେତେ ଯିବ ନା 60 ମିନିଟ୍ରେ କେତେ ଯିବ ନା 60 କିଲୋମିଟର। 60 ମିନିଟ୍ରେ 60 କିଲୋମିଟର। ଯଦି 60 ମିନିଟ୍ରେ 60 କିଲୋମିଟର ଯାଉଛି, ମାନେ ଇଏ କ'ଣ ନା 1 ଘଣ୍ଟାରେ 60 କିଲୋମିଟର ଯାଉଛି। ପ୍ରଶ୍ନ ହେଉଛି ଯେ 3.5 ଘଣ୍ଟାରେ କେତେ କିଲୋମିଟର ସେ ଯାଉଛି? ଓକେ, ତ 3.5 ଘଣ୍ଟାରେ କେତେ କିଲୋମିଟର ଯାଉଛି? ତ 3.5 ଘଣ୍ଟା ମାନେ 3 ଘଣ୍ଟା, 3 ଘଣ୍ଟା ମାନେ 3 ଇଣ୍ଟୁ 60 ସମାନେ 180 କିଲୋମିଟର ଗଲା। ତାହେଲେ ଆଉ ପୁଣି 5.5, 0.5 ମାନେ 30 ମିନିଟ୍। 30 ମିନିଟ୍ରେ କେତେ ଯିବ ପିଲାମାନେ ନା ଗୋଟେ ଘଣ୍ଟାରେ ଯଦି 60 ଗଲା, 30 ମିନିଟ୍ରେ ସେ କେତେ ଯିବ ନା 30।
ତ ଆନ୍ସର ହେଇଯିବ 210 କିଲୋମିଟର ସେ ଯାଉଛି ଟୋଟାଲ। କେତେ ନା 210 କିଲୋମିଟର। ଅପସନ୍ ସିରେ 210 ଦେଇଛି। ବୁଝିପାରୁଛନ୍ତି ତ? ତ ଇଏ ହେଲା ଆପଣଙ୍କର 54 ନମ୍ବରର କରେକ୍ଟ ଆନ୍ସର। ଠିକ୍ ଅଛି, ଆମେ ବର୍ତ୍ତମାନ 54 ନମ୍ବର ସାରିଦେଲେ। ଆମେ କେଉଁଠିକି ଯିବା ନା ଆମେ 54 ତ ଗଲା, 55 କରିବା। ଠିକ୍ ଅଛି, ତ 55 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ଅଛି ଦେଇଛି? ଏ ହେଉଛି ବି ର ସବସେଟ୍, ତେବେ ଏ ୟୁନିୟନ ବି କେତେ? A is a subset of B, then A union B କେତେ? ଏ ୟୁନିୟନ ବି ହେଉଛି କେତେ ନା ସିମ୍ପଲ କଥା ପିଲାମାନେ, ଯଦି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏ ହେଉଛି ଗୋଟେ ସେଟ୍, ଏଇଟା ଛୋଟ ସେଟ୍ ହେଇଥିବ, 1 2 3 ଥିବ ୟା ଦେହରେ। ବି ହେଇଥିବ ବଡ଼ ସେଟ୍, ଯେଉଁଥିରେ 1 2 3 4 5 ଥିବ। ତ ସେଇଥିପାଇଁ ତ ଲେଖାଗଲା A is a subset of B, ମାନେ ବିର, ସରି, ଏର ସବୁ ଉପାଦାନ ବି ଭିତରେ ଅଛି ବୋଲି। ତ ପ୍ରଶ୍ନ ଆମେ ଯଦି କହିବା ଏ ୟୁନିୟନ ବି ବୋଲିକି, ତ ଏ ୟୁନିୟନ ବି ମାନେ ଏ ଦୁଇଟା ଯାକ ଆପଣଙ୍କୁ ମିଶାଇବାକୁ ପଡ଼ିବ। ତ ଏଇଟା ଆଉ ଏଇଟା ଯେତେବେଳେ ଆପଣ ମିଶାଇବେ, ତ ଆପଣ ଜାଣିଛନ୍ତି ଆନ୍ସର ବାହାରିବ 1 2 3 1 2 3 4 5। ଆଉ ଗୋଟେ ସେଟ୍ ଭିତରେ କୌଣସି ଜିନିଷ କମନ୍ ରୁହେନି, ତ A union B 1 2 3 4 5 ହିଁ ବାହାରିବ। ତ ଏଇଟା କ'ଣ ନା ଏଇଟା ଯାହା ଏଇଟା ସେୟା, ମାନେ A union B is equals to B। ତ କେତେ ନମ୍ବରରେ ଦେଇଛି ନା ଅପସନ୍ ବି। ଠିକ୍ ଅଛି, ସବୁ ବି ବି ବି। ଠିକ୍ ଅଛି, ବୁଝିପାରିଲ ନା? ଓକେ, 56 ନମ୍ବର କୋଶ୍ଚିନ୍ ଦେଖିବା। 56 ନମ୍ବର ବହୁତ ଇଜି କୋଶ୍ଚିନ୍ ଦେଇଛି। Which of the following is least six digit perfect square? ସବୁଠାରୁ କମ୍ ସିକ୍ସ ଡିଜିଟ୍ ପରଫେକ୍ଟ ସ୍କୋୟାର। ତ ପରଫେକ୍ଟ ସ୍କୋୟାର ମାନେ ଯେମିତିକି 49 ଗୋଟେ ପରଫେକ୍ଟ ସ୍କୋୟାର, କାରଣ ତାର ରୁଟ୍ ଓଭର ବାହାରିବ 7। 48ର ରୁଟ୍ ଓଭର ବାହାରିଲେ ପଏଣ୍ଟରେ ବାହାରିବ, ତ 48 ପରଫେକ୍ଟ ସ୍କୋୟାର ନୁହଁ। ତାହେଲେ ସିକ୍ସ ଡିଜିଟ୍ର ସବୁଠାରୁ ଛୋଟ ପରଫେକ୍ଟ ସ୍କୋୟାର, ସବୁଠାରୁ ଛୋଟ ସଂଖ୍ୟା ସିକ୍ସ ଡିଜିଟ୍ର 1 ଲକ୍ଷ। 1 ଲକ୍ଷ। ତ 1 ଲକ୍ଷ ହେଲେ ଆପଣ କ'ଣ କରନ୍ତୁ ନା ୟାର ରୁଟ୍ ଓଭର କାଢ଼ିବାକୁ ଚେଷ୍ଟା କରନ୍ତୁ। ତ ଏଇଟାର ତ ରୁଟ୍ ଓଭର ବାହାରିବ କି ନାହିଁ ଆମେ ଚେଷ୍ଟା କରିବା। ଦେଖ, ବାହାରିବ ହିଁ ନାହିଁ, କାରଣ ଯଦି ଛଅଟା ଥାନ୍ତା, ଯୁଗ୍ମ ସଂଖ୍ୟା ଥିଲେ ବାହାରିବ, ଅଯୁଗ୍ମ ଥିଲେ ବାହାରିବନି। ତ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତ ବାହାରିବ ନାହିଁ। ପାଞ୍ଚଟା ଶୂନ ଅଛି ମାନେ ବାହାରିବ ନାହିଁ। ତ ଏଠି ଦେଖିବା, ୟାର ରୁଟ୍ ଓଭର କାଢ଼ିବା। ତ ତିନିଟା ତିନିଟା, ଦୁଇ ଦୁଇଟା ଭାଗ କରିଦେଲି। So this is 3 into 3। ଏଠି ଯାହା ପଡ଼ିବ ଏଠି ସେୟା ପଡ଼ିବ। ତିନି ତିରିକି ନଅ, ବଳିଗଲା କେତେ ନା ଏକ, ଶୂନ ଶୂନ ଓହ୍ଲେଇଗଲା। ତ ଏଠି ହେଲା ତିନି ତିନି ଛଅ, ତିନି ଆଉ ତିନି ଛଅ। ଏଠି ଯାହା ପକେଇବି ଏଠି ସେୟା ପକେଇବି। 61 କେ 61। ତ ଏଠି ବଳିଗଲା କେତେ ନା ଏଠି ବଳିଗଲା 10ରୁ ଏକ ଗଲେ ନଅ, ଏଠି ରହିଲା ନଅରୁ ଛଅ ଗଲେ ତିନି, 39। ତ ପୁଣି ଓହ୍ଲେଇଲା କେତେ ନା ଦୁଇଟା ଶୂନ। ତ ଏଠି ପୁଣି 61 ପ୍ଲସ୍ ଏକ କେତେ ହେଲା ନା 62। ଏଠି ଯାହା ପକେଇବି ଏଠି ସେୟା ପକେଇବି, ଏଠି ଯାହା ପକେଇବି ଏଠି ସେୟା ପକେଇବି। ତ 226, ଏଠି ମୁଁ ଛଅ ପକେଇ ପାରିବି। ଠିକ୍ ଅଛି, ତ ଦୁଇ ମାନେ 626 ଇଣ୍ଟୁ ଛଅ। ତ 626 ଇଣ୍ଟୁ ଛଅ କେତେ ନମ୍ବର କୋଶ୍ଚିନ୍ କରୁଛି ରେ? 56 ନମ୍ବର କୋଶ୍ଚିନ୍ କରୁଛି। ତାହେଲେ ମୋତେ ଆନ୍ସର ମିଳିଯିବ 3756, 3756। ଫେଡ଼ାଣ କରିବା, ଯାହା ବାହାରିବ ମୋର କିଛି ଯାଏ ଆସେ ନାହିଁ। କାମ ତ ମୋର ଏଇଠି, କାମ ହେଉଛି ମୋର ଏଇଠି। ଠିକ୍ ଅଛି, 316 ପାଖରେ ମୋର କାମ। 316 ହେଇକି, 316 ହେଇକି ଆଉ କିଛି ବଳୁଛି। ଠିକ୍ ଅଛି, ତ ଯଦି 316ର ସ୍କୋୟାର କାଢ଼ିବି ନା, ତାହେଲେ ସେ ସିକ୍ସ ଡିଜିଟ୍ର ବାହାରିବ ନାହିଁ, କାରଣ ଏଇଟା ତ ମୁଁ ସବୁଠାରୁ ଛୋଟ ସଂଖ୍ୟା ନେଇଛି। ଠିକ୍ ଅଛି, ତ ସେଥିପାଇଁ କି ମୋତେ 317ର ସ୍କୋୟାର, ୟାର ପ୍ଲସ୍ ଗୋଟେ କରିଦିଅ, 317 ଇଣ୍ଟୁ 317 ମାନେ 317 ସ୍କୋୟାର କରିଦିଅ। ତ ଆନ୍ସର ତୁମକୁ ମିଳିଯିବ କେତେ ନା ଆନ୍ସର ମିଳିଯିବ 100489, 100489। This is the square of 317। ତ ଏଇଟା ହେଲା ଆମର କରେକ୍ଟ ଆନ୍ସର। କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଆପଣଙ୍କର କରେକ୍ଟ ଆନ୍ସର ଦେଇଦେଇଛି। ପିଲାମାନେ ବୁଝିପାରିଲେ? ପୁରା ନିଃସନ୍ଦେହରେ ଆପଣ ବୁଝିପାରୁଛନ୍ତି, କୌଣସି ଡାଉଟ୍ ନାହିଁ ତ? ଚାଲ ଆଗକୁ ବଢ଼ିବା, ଆଗକୁ ବଢ଼ିବା, ଦେଶ ଗଢ଼ିବା। ଠିକ୍ ଅଛି, ତ ଇଏ ରହିଲା 56 ନମ୍ବର ଗଲା। 57 ନମ୍ବର କୋଶ୍ଚିନ୍ ଦେଖିବା, କୁଆଡ଼େ ଗଲା? What is the number of diagonals of a polygon in which the sum of all internal angle is 1080 degree? ତ ପିଲାମାନେ, କୋଶ୍ଚିନ୍ ନମ୍ବର 57 ଦେଇଛି। ତ 57ରେ ଗୋଟେ ପଲିଗନ୍ କଥା କୁହାଯାଇଛି। ପଲିଗନ୍ କାହାକୁ କହିବା ନା ପଲିଗନ୍ ଗୋଟେ ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ମାନେ ଦୁଇଟାରୁ ଯଦି ଅଧିକ କିଛି ଆଙ୍ଗେଲ ଅଛି, ଦୁଇଟାରୁ ଅଧିକ ଗୋଟେ ଆଙ୍ଗେଲ ଥିବା ଗୋଟିଏ ବା ଦୁଇରୁ ଅଧିକ ବାହୁ ଥିବା ଯେକୌଣସି ଗୋଟିଏ ମାନେ ଚିତ୍ରକୁ ଆମେ ପଲିଗନ୍ କହିବା। ଯେମିତି ଟ୍ରାଙ୍ଗେଲ ହେଉଛି ଗୋଟେ ପଲିଗନ୍, କ୍ୱାଡ୍ରିଲାଟରାଲ ଚତୁର୍ଭୁଜ ହେଲା ଗୋଟେ ପଲିଗନ୍, ପେଣ୍ଟାଗନ୍, ହେକ୍ସାଗନ୍, ହେକ୍ଟାଗନ୍, ଅକ୍ଟାଗନ୍, ଠିକ୍ ଅଛି, ଡେକାଗନ୍, ଏଇଭଳିଆ ସବୁ ଆପଣଙ୍କର ସବୁ ଗୋଟେ ଗୋଟେ ପଲିଗନ୍। ତ ଜିନିଷ ହେଲା, ପ୍ରଶ୍ନ ହେଉଛି ଆପଣଙ୍କର ଯେ ଏଇଭଳିଆ କିଛି ଗୋଟେ ଚିତ୍ର ଅଛି, ଏଇଭଳିଆ କିଛି ଗୋଟେ ଚିତ୍ର ଅଛି, କିଛି ବି ଗୋଟେ ଭୁଲ ହେଇଗଲା, ଏମିତି ଏମିତି ଏଇଭଳିଆ କିଛି ଗୋଟେ ଚିତ୍ର ଅଛି, ଠିକ୍ ଅଛି। କେତେଟା ବାହୁ ଅଛି ମୋତେ ଜଣା ନାହିଁ, କିନ୍ତୁ ପ୍ରଶ୍ନରେ ମୋତେ ଦେଇଛି ଯେଉଁ ଏଇ ଯେଉଁ ଇଣ୍ଟରନାଲ ଆଙ୍ଗେଲକୁ ଯଦି ସମ୍ ମୁଁ ମିଶେଇ ଦେବି, ଇଣ୍ଟରନାଲ ଆଙ୍ଗେଲ ତାର ଯେତିକିଟା ଅଛି ମିଶେଇ ଦେବି, ଇଏ ହେଇଯିବ ମୋର 1080 ଡିଗ୍ରୀ, ଠିକ୍ ଅଛି। ତ 1080 ଡିଗ୍ରୀ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା କେତେଟା ବାହୁ ଅଛି କାଢ଼ିବାକୁ ପଡ଼ିବ। ତା ସହିତ ପ୍ରଶ୍ନରେ ଏଠି ଦେଇଛି ଯେ କେତେଟା ଡାଇଗୋନାଲ ହେବ। ଏଠି ଆପଣଙ୍କୁ ସିମ୍ପଲ୍ କଥା ଗୋଟେ ପ୍ରପର୍ଟି ମନେ ରଖନ୍ତୁ ଯେ ଯେମିତିଆ ଚିତ୍ର ହଉ, ଯଦି ତ୍ରିଭୁଜ ହେଲା ନା ତାର ଏକ୍ସଟେରିୟର ଆଙ୍ଗେଲ, ଏକ୍ସଟେରିୟର ଆଙ୍ଗେଲ ଦେଖିପାରୁଛନ୍ତି ନା, ଏଇଟା ହେଲା ଏକ୍ସଟେରିୟର ଆଙ୍ଗେଲ। ଯଦି ଏଇଟା 60, ଏଇଟା 60, ଏଇଟା 60, ଦେନ୍ this is 120, ଏଇଟା 120, 120। ସମ୍ ଅଫ୍ ଏକ୍ସଟେରିୟର ଆଙ୍ଗେଲ ସବୁବେଳେ 360 ଡିଗ୍ରୀ ହେଉଥିବ ଯେକୌଣସି ଚିତ୍ରର। ୟାର ହେବ ଚତୁର୍ଭୁଜର ସେଇଭଳିଆ 90 90 90 90 ହେଇଥିବ, ତ ତାର ଅପୋଜିଟଟା 90 ହେବ, 9 ଚଉକୁ 36, ଠିକ୍ ଅଛି। ତ ଏଇଭଳି ଭାବରେ ତ 360 ହେଲା। ତ ଆପଣଙ୍କୁ ପ୍ରଶ୍ନ ଏଠି ପଚାରିଛି ଯେହେତୁ ଯେ 1080 ଡିଗ୍ରୀ ଦେଇଛି, ତ ସମ୍ ଅଫ୍ ଇଣ୍ଟରନାଲ ଆଙ୍ଗେଲ ଆପଣଙ୍କୁ ଦେଇଛି, ତାହେଲେ ଏଠୁ ଆପଣ ବାହୁର ସଂଖ୍ୟା ମଧ୍ୟ ପାଇଯାଇପାରିବେ। କାରଣ ଆପଣଙ୍କର ଫର୍ମୁଲା ଲେଖନ୍ତୁ ଯେ sum of interior angle is equals to କ'ଣ ନା n minus 2, n minus 2 into 180 degree, n minus 2 into 180 degree। ତ 180, n, ଏନ୍ଟା କ'ଣ ପିଲାମାନେ ନା n ହେଉଛି ନମ୍ବର ଅଫ୍ ସାଇଡ୍ସ। ତ ଇଣ୍ଟେରିୟର ଆଙ୍ଗେଲ ଆମକୁ 1080 ଦେଇଦେଇଛି ପ୍ରଶ୍ନରେ। ତ 1080 ଯଦି ଦେଇଦେଇଛି, this is n minus 2 into 180, ତାହେଲେ n minus 2 is equals to 1080 divided by 180। ତ 180, ଠିକ୍ ଅଛି। N minus 2 1080 ବାଇ 180 ମାନେ ଇଏ ହେଇଗଲା ଆପଣଙ୍କର 6। ତ n minus 2 is equals to, n minus 2 equals to 6, ତ n is equals to 6 plus 2 8। ତ n ର ଭ୍ୟାଲ୍ୟୁ 8। ମାନେ ଯେଉଁ ଚିତ୍ରଟି ବାହାରିଲା ସେ ଚିତ୍ରଟି ହେଉଛି ପିଲାମାନେ ଆମର କ'ଣ ନା ଯେଉଁ ଚିତ୍ରଟି ବାହାରିଲା ସେ ଚିତ୍ରଟି ହେଉଛି ଆମର ଗୋଟିଏ ଅକ୍ଟାଗନ୍। କ'ଣରେ ପିଲେ ନା ଅକ୍ଟାଗନ୍। ଚିତ୍ର ଯାହା ବି ଯେମିତି ହେଉଛି ମୁଁ କରିବା ପାଇଁ ଚେଷ୍ଟା କରୁଛି, ମୋ ହାତରେ ଚିତ୍ର ଫିତ୍ର ହୁଏ ନାହିଁ, ଠିକ୍ ଅଛି। ତ ଇଏ ହେଉଛି ଗୋଟେ ଅକ୍ଟାଗନ୍। ଏଠି ଆଙ୍ଗେଲଟା ଆଉ ଟିକେ ଆଠଟି ବାହୁ ବିଶିଷ୍ଟ। ତ ୟାର କେତୋଟି କ'ଣ ହେଇପାରିବ ନା ଡାଇଗୋନାଲ ହେଇପାରିବ। ଡାଇଗୋନାଲ ଟିକେ ଡ୍ର କରିବା। ଦେଖ, ଡାଇଗୋନାଲ ଯଦି ଡ୍ର କରିବା, ଏଇଟା ଗୋଟେ, ଓକେ, ଏଇଟା ଗୋଟେ, 1, 2, 3, 4, 5, 6। ଏଠି କ'ଣ ଛଅଟା ଡାଇଗୋନାଲ ବାହାରିଲା? ଠିକ୍ ଅଛି ଟିରେ ମୋ ଚିତ୍ର। ଓକେ, ଠିକ୍ ଅଛି। ତ ଆମେ ଡାଇଗୋନାଲ ଡ୍ର କରିବା। ଯଦି ତମେ ଅକ୍ଟାଗନ୍ ବଢ଼ିଆ ସେ ଡ୍ର କର, ଡାଇଗୋନାଲ ତମେ ଜାଣିପାରିବ ଯେ କେତୋଟି ଡାଇଗୋନାଲ ବାହାରୁଛି ବୋଲି। କିନ୍ତୁ ଡାଇଗୋନାଲ ପାଇଁକି ଗୋଟେ ଫର୍ମୁଲା ଅଛି। ଓକେ, ଡାଇଗୋନାଲ ପାଇଁକି ଗୋଟିଏ ଫର୍ମୁଲା ଅଛି ଆଣ୍ଡ that formula is କ'ଣ ଫର୍ମୁଲା ନା d is equals to n whole into n minus 3 divided by 2. So d is equals to n whole into n minus 3 divided by 2. N ମାନେ number of sides, so 8 whole into 8 minus 3 divided by 2 ମାନେ କେତେ? 8 into 5 divided by 2, 40 by 2 ସମାନେ 20ଟି ଡାଇଗୋନାଲ ଅଛି। 20 ଅପସନ୍ରେ ଅଛି, ଅପସନ୍ ଏରେ ଆପଣଙ୍କର ଦେଇଛି। ଏଠି ତ ଦେଖୁଛ ଛଅଟା ବାହାରିଲା, ପୁଣି ଏଠି ବି ବାହାରିବ। ଦେଖ କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆରେ ଠିକ୍ ଅଛି, ଠିକ୍। ଚାରି, 1, 2, 3, 4, 5, 6, 7, 8। ମୁଁ ଏଇଟା ଅକ୍ଟାଗନ୍ କରିନି ରେ, ନଅଟା କରିଦେଇଛି, ଭୁଲ ହେଇଯାଇଛି ଚିତ୍ରଟା, ନହେଲେ ଚାରି ଚାରିଟା ବାହାରିବା କଥା। ଠିକ୍ ଅଛି। ତ କିନ୍ତୁ ଆନ୍ସର ମୋର 20 ଅଛି, ଏଇଟା ପୁରା ପରଫେକ୍ଟ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 57 ନମ୍ବର କୋଶ୍ଚିନ୍ ହେଇଗଲା। ତମେ ଫର୍ମୁଲା ଦୁଇଟା ଖାତାରେ ଲେଖିକି ନୋଟ୍ କରିଦିଅ। ଠିକ୍ ଅଛି, ଚାଲ ଆଗକୁ ଦେଖ କ'ଣ ଅଛି କୋଶ୍ଚିନ୍ ଦେଇଛି। ହଁ, At present, Neha is 12 years older than Renu. At present, Neha 12 ବର୍ଷ ବଡ଼ ରେଣୁ ଠାରୁ। 6 ଇୟର୍ସ ଏଗୋ, 6 ବର୍ଷ ପୂର୍ବେ ନେହାର ବୟସ ରେଣୁର ବୟସ ଠାରୁ 4 ଗୁଣ ଅଧିକ ଥିଲା, 4 ଗୁଣ ଅଧିକ ଥିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ନେହାର ବୟସ କେତେ? ତ ପ୍ରେଜେଣ୍ଟ କଥା ଦେଖିବା। ବର୍ତ୍ତମାନ କେସ୍ରେ, ପ୍ରେଜେଣ୍ଟ କେସ୍ରେ କ'ଣ ହେଇଛି ନା, 58 ନମ୍ବର କୋଶ୍ଚିନ୍ ଏଟାଟି। ଓକେ, ତ ମନେକର ଲେଟ୍, ଏଠି କହିଛି ଯେ ନେହା ରେଣୁ ଠାରୁ 12 ବର୍ଷ ବଡ଼। ଲେଟ୍ ରେଣୁର ବୟସ, age of Renu is equals to x। ତ ନେହା କେତେ ହେବ? ନେହା କେତେ ହେବ ନା x ପ୍ଲସ୍ 6 ହେଇଯିବ, x ପ୍ଲସ୍ 12 ହେଇଯିବ, x ପ୍ଲସ୍ 12 ହେଇଯିବ। ତ 6 years ago, 6 years ago, 6 ବର୍ଷ ପୂର୍ବେ, ତାହେଲେ 6 ବର୍ଷ ପୂର୍ବେ ରେଣୁ କେତେ ଥିବ? ବର୍ତ୍ତମାନ ରେଣୁ ଅଛି କେତେ ନା ଏକ୍ସ। 6 ବର୍ଷ ପୂର୍ବେ ମାନେ 6 ମାଇନସ୍ ଏକ୍ସ ମାଇନସ୍ 6। ତ ନେହା କେତେ ଥିବ? ନେହା କେତେ ଥିବ ନା ଏବେ ବର୍ତ୍ତମାନ ଏକ୍ସ ପ୍ଲସ୍ 12 ଅଛି, ପୁଣି 6 ବର୍ଷ ପୂର୍ବେ ମାଇନସ୍ 6 ଥିବ। ଠିକ୍ ଅଛି। ବା ଏଇଟା ଆପଣ କ'ଣ କରିପାରିବେ ନା ଏକ୍ସ ପ୍ଲସ୍ 6 କରିପାରିବେ। ଠିକ୍ ଅଛି। ଭୁଲ ହେଇଗଲା କିରେ? ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଟେ ବାହାରିଲା ଏକ୍ସ ମାଇନସ୍ 6, ଆଉ ଗୋଟେ ବାହାରିଲା ଏକ୍ସ ପ୍ଲସ୍ 6। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ଦେଇଛି ନା 6 ବର୍ଷ ପୂର୍ବେ ନେହାର ବୟସ 4 ଗୁଣ ଥିଲା। କାହା ତୁଳନାରେ ନା ରେଣୁ ତୁଳନାରେ। ତ ରେଣୁର ବୟସ ଯେଉଁଟା ଥିଲା ଏକ୍ସ ମାଇନସ୍ 6, ତା ଦେହରେ ଯଦି ଆମେ 4 ଗୁଣନ କରିଦେବା, ତାହେଲେ ସେଇଟା ଥିଲା ନେହାର ବୟସ ଏକ୍ସ ପ୍ଲସ୍ 6। ଏଇଟା ଥିଲା ଆକର୍ଡିଂ ଟୁ କୋଶ୍ଚିନ୍। ତ 4x minus 24 is equals to x plus 6, then 4x, ଏଠି 4x ଥିଲା, ଏପଟକୁ x ପଳେଇ ଆସିଲା। ଠିକ୍ ଅଛି। This is 3x is equals to 24 6 30, implies that x is equals to ଆପଣଙ୍କର କେତେ ନା x is equals to 30 by 3, ମାନେ ଆପଣଙ୍କର 10। ଆଉ ଆପଣଙ୍କୁ ଏଠି ପ୍ରଶ୍ନରେ ପଚାରିଛି ନେହାର ବୟସ କେତେ, ବର୍ତ୍ତମାନ ବୟସ। ତ ନେହାର ବୟସ ଯଦି x ପ୍ଲସ୍ 12 ଅଛି, ତ ମାନେ x ର ଭ୍ୟାଲୁ 10 ପ୍ଲସ୍ 12 ମାନେ 22 ଇୟର୍ସ। ନେହା ବର୍ତ୍ତମାନ 22 ବର୍ଷ ବୟସର ଅଟେ। ତାହେଲେ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି। କୌଣସି ଡାଉଟ୍ ଏଥିରେ ଆପଣଙ୍କୁ ହେଉନଥିବ ବୋଧ ହୁଏ, ନାଇଁ କି? 59 ନମ୍ବର କୋଶ୍ଚିନ୍ ଦେଖିବା। 59 ନମ୍ବର ମଜାଦାର କୋଶ୍ଚିନ୍ ଦେଇଛି। ଦୁଇଟା ସେଟ୍ ଦେଇଛି, 1, 2। ଗୋଟେ ସେଟ୍ର ନାଁ ହେଲା ଏ। ତ ଏ ସେଟ୍ର ଯେଉଁ ଏଲିମେଣ୍ଟ ଅଛି 1 ଠାରୁ 8 ପର୍ଯ୍ୟନ୍ତ ଅଛି, 1, 2, 3, 4, 5, 6, 7, 8, ଇଏ ରହିଲା ଆପଣଙ୍କର ଏଲିମେଣ୍ଟ। ଆଉ ବି ଯେଉଁ ସେଟ୍ଟା ଅଛି, ତାର ଏଲିମେଣ୍ଟ ହେଲା 1, 3, 5, 7, 8, 9, 1, 3, 5, 7, 8, 9। ତ ଇଏ ରହିଲା ଆପଣଙ୍କର ଏଲିମେଣ୍ଟ। ତାହେଲେ ପ୍ରଶ୍ନରେ ଦେଇଛି ଯେ ଏ ଡେଲ୍ ବି ମାନେ କେତେ? ତ ଏ ଡେଲ୍ ବି କୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଏଇ ଯେଉଁ ଡେଲ୍ ହେଉଛି ପିଲାମାନେ symmetric difference, okay, SYMMETRE, okay, symmetric difference. Symmetric ଡିଫରେନ୍ସର ମାନେ ହେଉଛି ପିଲାମାନେ, ସିମେଟ୍ରିକ୍ ଡିଫରେନ୍ସର ମାନେ ହେଉଛି ଯେ ଏଇ ଦୁଇଟା ଭିତରେ ଯେଉଁଟା କମନ୍ ଅଛି ତାକୁ ଛାଡ଼ି ଦେଇକି ଆଉ କ'ଣ। ତ ଯଦି ଆପଣ ଏଇ ଜିନିଷଟା ବୁଝିଗଲେ, ଏଇ ଦୁଇଟା ଭିତରେ ଯେଉଁଟା କମନ୍ ଅଛି ତାକୁ ଛାଡ଼ି ଦେଇକି ଆଉ କ'ଣ, ତାହେଲେ ଆପଣ ଡାଇରେକ୍ଟଲି ଆନ୍ସର ବାହାରିବେ। କମନ୍ କ'ଣ ଅଛି? 1 କମନ୍ ଅଛି, ଲେଖିବାର ନାହିଁ। 2 କମନ୍ ନାହିଁ ତ 2 ଲେଖା ହେବ। 3 କମନ୍ ଅଛି, ଲେଖିବାର ନାହିଁ। 4 କମନ୍ ନାହିଁ ତ ଲେଖିବାକୁ ପଡ଼ିବ। 5 କମନ୍ ଅଛି, ଲେଖିବାର ନାହିଁ। 6 କମନ୍ ନାହିଁ ତ ଲେଖିବାକୁ ପଡ଼ିବ। 7 କମନ୍ ଅଛି ତ ଲେଖିବାର ନାହିଁ। 8 କମନ୍ ଅଛି, ଲେଖିବାର ନାହିଁ। ଦେନ୍ 9 କମନ୍ ଅଛି ତ ଲେଖିବାକୁ ପଡ଼ିବ। 2, 4, 6, 9, ଏମିତି କରିପାରିବେ। ଅଦରୱାଇଜ୍ ଯଦି ପ୍ରୋସିଜିଓରେ ଯିବେ, ଏଇଟା ହେଲା ଆପଣଙ୍କର ଆନ୍ସର। ଯଦି ପ୍ରୋସିଜିଓରେ ଯିବେ ତ କ'ଣ କରନ୍ତୁ ନା ଏ ମାଇନସ୍ ବି କରନ୍ତୁ, ବି ମାଇନସ୍ ଏ କରନ୍ତୁ, ତାପରେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ୟୁନିୟନ୍ କରନ୍ତୁ, ସରିଲା କାମ। ଏ ମାଇନସ୍ ବି ମାନେ କ'ଣ ନା ଏ ସେଟ୍ରେ ଏମିତି କ'ଣ ଅଛି ଯେଉଁଟା ବି ସେଟ୍ରେ ନାହିଁ? ଏ ପାଖରେ ଏମିତି କ'ଣ ଅଛି ଯେଉଁଟା ବି ପାଖରେ ନାହିଁ? ନା ଏ ପାଖରେ ଏକ୍ସଟ୍ରା ଜିନିଷଟା କ'ଣ ଅଛି ନା, ଏ ପାଖରେ ଏକ୍ସଟ୍ରା 2 ଅଛି, ଏ ପାଖରେ 4 ଅଛି, ଏ ପାଖରେ 6 ଅଛି, ଯେଉଁଟା ବି ପାଖରେ ନାହିଁ। ଆଉ ବି ମାଇନସ୍ ଏ ମାନେ ବି ପାଖରେ ଏମିତି କ'ଣ ଅଛି ଯେଉଁଟା ଏ ପାଖରେ ନାହିଁ? ତ ବି ପାଖରେ କେବଳ 9 ଅଛି, ଯେଉଁଟା ଏ ପାଖରେ ନାହିଁ। ତ A minus B union B minus A ମାନେ ଏ ଦୁଇଟାକ ମିଶାଇ ଦେଲେ this is 2469 is my answer. ଆଉ ଆନ୍ସର୍ ଆପଣଙ୍କୁ ଏଠି କେଉଁଠି ଦେଇନି, କାରଣ ସବୁତକ ଆନ୍ସର୍ ଏଠି ଭୁଲ ଦେଇଛି। ଠିକ୍ ଅଛି, ସବୁତକ ଆନ୍ସର୍ ଏଠି ଭୁଲ ଦେଇଛି 59 ନମ୍ବରରେ। ତ ଏଠି ଯେଉଁ ପିଲାମାନେ କରିଥିଲେ ତାଙ୍କୁ ଗ୍ରେସ୍ ମାର୍କ ତ ମିଳିଥିବ ନିହାତି ଭାବରେ। ତ ଆପଣଙ୍କ ଆନ୍ସର୍ କିନ୍ତୁ ଏଇଟା, ଏ ଡେଲ୍ ବି ଆପଣଙ୍କର ଆନ୍ସର୍ ଏଇଟା। ଠିକ୍ ଅଛି, କ୍ଲିଅର୍ ତ? ସରିଲା 59 ନମ୍ବର। କୋଶ୍ଚିନ୍ ନମ୍ବର ଲାଷ୍ଟ କରିବା। ଆଣ୍ଡ ଏଇଟା ମଧ୍ୟ ଗୋଟେ ସହଜ କୋଶ୍ଚିନ୍, କିଛି କୋଶ୍ଚିନ୍ ମାନେ ଡିଫିକଲ୍ଟ ନାହିଁ, ଖାଲି ଦେଖାଯାଉଛି ବଡ଼ କିନ୍ତୁ କଷ୍ଟ ନୁହଁ। Okay, a child arranges 3025 chocolates in the square boxes of a chessboard such that the number of chocolates in each box and the number of boxes selected to the place the chocolates are equal. ଠିକ ଅଛି। How many boxes are left without any chocolates? ତ ଚେସ୍ ଖେଳିଛଟି? ଚେସ୍ ଖେଳ ଟିକେ ଏଠି ଜାଣିଲେ ହିଁ ଆନ୍ସର୍ କରାଯାଇପାରିବ। ଚେସ୍ ଯଦି ନ ଜାଣିଛ ତାହେଲେ ହେଇପାରିବ ନାହିଁ। କିଏ କିଏ ଥାଏ ରେ ପିଲାମାନେ? ନା ଏଠି ଆମେ ଓଡ଼ିଆରେ କହିବା ନା ଇଂଲିଶରେ କହିବା? ଓଡ଼ିଆରେ କହିଲେ ନହେଲେ ମୁଁ ଇଂଲିଶରେ ବି କୁଇନ୍ସ ଗ୍ୟାମ୍ବିଟ୍ ଦେଖିଛି ତ ଜାଣିଛି। 1, 2, 3, 4, 5, 6, 7, 8, ଏମିତି ଯଦି ଦେଖିବେ, 1, 2, 3, 4, 5, 6, 7, 8। କୁଇନ୍ସ ଗ୍ୟାମ୍ବିଟ୍ ଜାଣିଛ? ନେଟଫ୍ଲିକ୍ସର ଗୋଟେ ବଢ଼ିଆ ସିରିଜ୍ ଯେଉଁଟା ଚେସ୍ ଖେଳ ଉପରେ। ଏଲିଜାବେଥ ହାରମୋନଙ୍କର ଷ୍ଟୋରି ଅଛି ତା ଭିତରେ। American chess player, grand slam master, world champion ମଧ୍ୟ ହେଇଥିଲେ। ଠିକ୍ ଅଛି, ଠିକ୍ ଅଛି। ତ ଏଠି ଥାନ୍ତି ଆମର କିଏ ନା ଆମେ ତାକୁ ଓଡ଼ିଆରେ ବୋଟ୍ ବୋଲି କହିଥାଉ। ଏଠି ଆମର କିଏ ଥାନ୍ତି ରେ ପିଲେ? ନା ଏଠି ଯେଉଁମାନେ ଥାନ୍ତି ତାଙ୍କୁ ଆମେ ଘୋଡ଼ା ବୋଲି କହିଥାଉ। ଏଠି ଯେଉଁ ଦୁଇଟା ଜାଗାରେ ଥାନ୍ତି ଏଟାକୁ ଆମେ ହାତୀ ବୋଲି କହିଥାଉ। ଆଉ ଏଠି ଯେଉଁ ଦୁଇଟା ଜାଗାରେ ଥାନ୍ତି ଆମେ ତା, ଓକେ, ହାତୀ ଗଲା। 1, 2, 3, 4, 5, 6, 7। ହେ ଗଧ, ଚେସ୍ ଖେଳି କିଛି ଲାଭ ନାହିଁ। ଠିକ୍ ଅଛି। ତ ଏ ଦେଖ, ଇଏ ଗଲା ତୁମର 8ଟା। ଠିକ୍ ଅଛି, 8ଟା ବକ୍ସ ଥାଏ। ତ ଏଠି ଯଦି ଆପଣ ଦେଖିବେ, ଗୋଟେ ଥାରେ ଆପଣଙ୍କର କୁଇନ୍ ଥାଏ ଆଉ ଗୋଟେ କିଙ୍ଗ ଥାଏ। ଓଡ଼ିଆରେ ମନ୍ତ୍ରୀ ଆଉ ରାଜା ବୋଲି କହିଥାଉ। ଠିକ୍ ଅଛି। ସେମ୍ କେସ୍ରେ ଏଠି ମଧ୍ୟ ଆମର ଗୋଟି ଗୁଡ଼ିକ ଥାନ୍ତି। ଆଉ ଏଠି ଯେଉଁଗୁଡ଼ିକ ରହିଲେ ଏମାନଙ୍କୁ ଆମେ ସୋଲଜର ବୋଲି କହିଥାଉ। ଠିକ୍ ଅଛି। ତ ଟୋଟାଲ କିନ୍ତୁ ଚେସ୍ ବକ୍ସରେ କେତୋଟି ବାକ୍ସ ରହିଲା? ତ 8 ଇଣ୍ଟୁ 8, 64ଟି ବାକ୍ସ ରହିଲା। କେତୋଟି ନା 64ଟି ସ୍କୋୟାର ରହିଲା। ତ ଗୋଟେ ପିଲା ପାଖରେ ଅଛି କ'ଣ? 3025 number of chocolates. ତ ଇଏ କ'ଣ କଲା ନା ଇଏ ଯେଉଁ ପିଲାଟି ଏ ବକ୍ସରେ କିଛି ଚକୋଲେଟ୍ ରଖିଲା, ଏ ବକ୍ସରେ ସେମ୍ ସଂଖ୍ୟକ, ସବୁଥିରେ ସେମ୍ ସଂଖ୍ୟକ ରଖିଲା।